ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। ଭକ୍ତ ଭଗବାନ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ମହାପ୍ରଭୁଙ୍କ ନାମ ଘୋଷଣା କରନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ। କାହା ପାଇଁ ମହାପ୍ରଭୁ କଷ୍ଟ ସହିକି ଯିଏ କୃଷ୍ଣଙ୍କୁ ପାଇଛି, କାହା ପାଇଁ ମହାପ୍ରଭୁ ହରି, କାହା ପାଇଁ ମୁରାରୀ, କାହା ପାଇଁ କିଛି ନ ପାଇ ହେ ନାଥ, କାହା ପାଇଁ ନାରାୟଣ, ଶେଷକୁ କାହା ପାଇଁ ମଧ୍ୟ ବାସୁଦେବ, ବସୁଦେବଙ୍କ ପୁତ୍ର ବାସୁଦେବ, ଏମିତି ଅନେକ ନାମରେ ଭଗବାନଙ୍କୁ ଡାକନ୍ତି ଭକ୍ତ। ଆଉ ଭଗବାନ ସବୁ ଶୁଣନ୍ତି। ତେବେ ଆସନ୍ତୁ, ଆମ ଗହଣରେ ଆଜି ଅଛନ୍ତି ଭକ୍ତ। କାହା କଥା ଶୁଣିଛନ୍ତି, କାହା କଥା ଶୁଣି ନାହାନ୍ତି, କାହାକୁ କ'ଣ ଦେଇଛନ୍ତି, କାହାକୁ କ'ଣ ନେଇଛନ୍ତି, କିଏ କ'ଣ ପାଇଛି, କିଏ କ'ଣ ହରେଇଛି, ଏସବୁ ଅନୁଭବର କଥାକୁ ଆମେ ଜାଣିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ସ୍ୱାଗତ କରିବା ଭକ୍ତଙ୍କୁ, ନା କ'ଣ କହୁଛନ୍ତି? ଆଉ ଡେରି କରିବାନି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ନା ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଅନୁସୟା ନାୟକ, ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ହେଉଛି, ମୋର 2024 ମସିହା ଅକ୍ଟୋବର ମାସ 26 ତାରିଖ ଦିନ ହଠାତ୍ ମୋ ଦେହ ବହୁତ ଖରାପ ହେଲା। ମୁଁ ଏମିତି ଗୋଟେ ଘର ପାଖ ଗୋଟେ ହସ୍ପିଟାଲରେ ନେଇଗଲେ। ହେଉଛି ମୋ ସ୍ୱାମୀ ଯାଇଥିଲେ କାମକୁ, ମୋ ଦିଅର ମୋ ଝିଅ ନେଇଗଲେ। ସିଏ ହସ୍ପିଟାଲ ଫେରେଇ ଦେଲା ମୋତେ ଆଉ ଗୋଟେ ହସ୍ପିଟାଲକୁ। ସିଏ ହସ୍ପିଟାଲ ବି କହିଲେ ତମେ ପଳେଇ ଯାଅ ଜଗତସିଂହପୁର, ଜଗତସିଂହପୁର ନେଇଯାଅ। ଆଉ ଜଗତସିଂହପୁର ନେବେନି, ମୋ ଝିଅ ଜ୍ୱାଇଁ ଅଛନ୍ତି ଭୁବନେଶ୍ୱରରେ, ସେ ସମ୍ ହସ୍ପିଟାଲ ନେଇଆଇଲେ। ସମ୍ ହସ୍ପିଟାଲ ବି କହିଲେ ଯେ ଇଏ ଏମର୍ଜେନ୍ସିରେ ପୁରା, ଆମେ ବହୁତ ଅଭାବୀ ଲୋକ, ଆଉ ଗୋଟେ ଦିନକୁ 30,000 ଲେଖା ନେବୁ ରାତିକେ। ତେଣୁକରି ପୁଣି ଉତ୍କଳକୁ ନେଇଗଲେ। ଉତ୍କଳରେ ମୋର ହଠାତ୍ ଇମର୍ଜେନ୍ସିରେ ପୁରେଇଲେ। ମୁଁ ମୋ ସାଙ୍ଗରେ ଆଉ କେହି ଗଲେନି, ମୁଁ ଆଗ ପଛକୁ ଏମିତି ଅନଉଥାଇ, ଆଉ କେହି ଗଲେନି। ହଠାତ୍ ଇମର୍ଜେନ୍ସି ପୁରେଇ ଦେଲା ପରେ ମୁଁ ଅନେଇଲି, ମୋ ପଛରେ କେହି ନାହାନ୍ତି, ମୋ ଝିଅ, ସ୍ୱାମୀ, ମୋ ଜ୍ୱାଇଁ କେହି ନାହାନ୍ତି। ମୁଁ ସେ ଜଗାଙ୍କୁ ହାତ ଟେକିଦେଲି। ମୁଁ କହିଲି, ହେ ପ୍ରଭୁ, ତୁମେ ହିଁ ସାହା ଭରସା। ମୋ ଦେହ ବହୁତ ସିରିୟସ୍ ଥିଲା, ବଞ୍ଚିବାର ଆଶା ନଥିଲା। ତେଣୁକରି ମୋତେ ଯେତେବେଳେ ଉତ୍କଳରେ ପୁରେଇ ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ, ମୁଁ ସେତେବେଳେ ଜଗାକୁ ଡାକି ଦେଇକିରି ଆଉ ଆଖି ବୁଜି ଶୋଇ ପଡ଼ିଲି। ତାପରେ ଜଗା ମୋତେ ହଠାତ୍ ଆସି ଡାକିଦେଲେ ଯେ ହେଉଛି ନାଇଁ, ତୁ ଉଠୁ, ତୋ ପାଖରେ ସମସ୍ତେ ଅଛନ୍ତି। ଅନେଇ ଦେଲା ବେଳକୁ ମୋ ପାଖରେ ଏପଟରେ ମୋ ଝିଅ ଆଉ ଜ୍ୱାଇଁ ଅଛନ୍ତି। ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହେ ସମସ୍ତେ ଜଗା ଉପରେ ବିଶ୍ୱାସ ରଖନ୍ତୁ, ଜଗାକୁ ଡାକନ୍ତୁ। ସେ ଆଜି ନ ଶୁଣିଛି କାଲି ଶୁଣିବ, ନିଶ୍ଚିନ୍ତ ଶୁଣିବ। ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜୟ ଜଗନ୍ନାଥଙ୍କୁ ବିଶ୍ୱାସ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ମୁଁ ଯଦୁମଣି ଦାସ, ସୁନ୍ଦରପୁର ମାଣିତିରି, ସାଲେପୁର ଭାୟା, ଜିଲ୍ଲା କଟକ। ମୁଁ ପିଲାଦିନୁ ଭଜନ କୀର୍ତ୍ତନରେ ରହିଛି ଦୀର୍ଘ 60-65 ବର୍ଷ ହେଲା। କିନ୍ତୁ ଏତେ ମୋର ନିଶା, ମୁଁ ପେଶାରେ ଜଣେ ହେଲେ କୃଷି, କିନ୍ତୁ ନିଶା ହେଲା ମୋର ନାମ ଭଜନ କୀର୍ତ୍ତନ। ଦିନେ କ'ଣ ହେଇଛି, ଆମେ ତ କୃଷି, ଆମର ବିଲ ରୁଆ ହେଉଛି। ହଠାତ୍ ଶ୍ରାବଣ ମାସ ପ୍ରବଳ ବର୍ଷା ହେଉଛି। ଆମେ 5-7 ଜଣ ମୂଲିଆଙ୍କ ସହିତ ଆମେ କାମ କରୁଛୁ। ହଠାତ୍ ପ୍ରବଳ ବର୍ଷା ଘଡ଼ଘଡ଼ି ମାଇଲା ଯେ ଆମେ 11ଟା 12ଟା ଭିତରେ ସବୁ ପଳେଇ ଆସିଲୁ। 2ଟା ବେଳକୁ ସମ୍ପୂର୍ଣ୍ଣ ବର୍ଷା ଛାଡ଼ିଗଲା। ତାପରେ ମୁଁ 3ଟା ବେଳକୁ ଯାଇ ସେ କ୍ଷେତ୍ରରେ ଯେତେବେଳେ କାମ ଆରମ୍ଭ କଲି, ନିଶ୍ଚିନ୍ନ ପୁରା ଖରା ପଡ଼ିଯାଇଛି, କିଛି ବର୍ଷା ନାହିଁ, ପବନ ନାହିଁ, କିଛି ନାହିଁ। ଏହି ସମୟରେ ମୁଁ କାମ କରୁଛି, ହଠାତ୍ ଗୋଟେ ବିଷଧର ସାପ ଆସି ମୋ ପଛ ଆଡ଼େ ଠିଆ ହେଇଗଲା। ମୁଁ ଜାଣିପାରିଲି ଗୋଟେ ସାପ ଠିଆ ହେଲା। ମୁଁ ଯେତେବେଳେ ଠିଆ ହେଇଗଲି, ସେ ପଳେଇଗଲା। ବହୁତ ଦୂର ପଳେଇଲା ପରେ ମୁଁ ପୁଣି କାମ ଆରମ୍ଭ କଲି। କିନ୍ତୁ କିଛି ଦୂରରେ ଆମର ମହାମନ୍ତ୍ର ନାମ ଯେ ଅଷ୍ଟପ୍ରହର ନାମ ଚାଲିଥାଏ, ମୁଁ ସେ ନାମ ଶୁଣୁଥାଏ ଏବଂ ମନେ ମନେ ନାମ ଚିନ୍ତା କରୁଥାଏ ଆଉ କାମ କରୁଥାଏ। ଏ ସମୟରେ ଆଉ କିଛି ସମୟ ପରେ ଦେଖିଲି ଆଉ ଗୋଟିଏ ସାପ ଆସି ମୋ ପାଖରେ ଠିଆ ହେଇଗଲା।
ଏମିତି କିଛି ସମୟ ମୁଁ ପୁଣି ସେ ସାପକୁ ଦେଖି ଭୟଭୀତ ହେଲା ପରେ ଦେଖିଲି ସେ ସାପଟା ବହୁତ ଦୂରକୁ ପଳେଇଗଲା। ପ୍ରଥମ ସାପ ଯେମିତି, ଦ୍ୱିତୀୟ ସାପ ସେମିତି ବହୁତ ଦୂରକୁ ପଳେଇଗଲା। ତାପରେ ମୁଁ ସେମିତି କାମ କଲି, ଆଉ ପାଖରେ କେହି ନାହାନ୍ତି, କିନ୍ତୁ ମୋତେ ନାମ ଶୁଣୁଥାଏ, ଅଷ୍ଟପ୍ରହର ନାମ, ମହାମନ୍ତ୍ର ନାମ ଧରା ହେଉଥାଏ କିଛି ଦୂରରେ। ମୁଁ ନାମ ଶୁଣୁଥାଏ, ମୁଁ ନିଜେ ନିଜେ ମନେ ମନେ ନାମ ଧରୁଥାଏ ଏବଂ କାମ କରୁଥାଏ। ତୃତୀୟ ଥର ପୁଣି ସେମିତି ସାପ ଆସି ମୋ ପଛରେ ଠିଆ ହେଇଗଲା, କିନ୍ତୁ ବିଷଧର ସାପ ଆସିକିରି କିଛି ଦୂରରେ ଠିଆ ହେଇଗଲା। ମୁଁ ପୁଣି ଯେତେବେଳେ ଠିଆ ହେଇଗଲି, ସାପ ପୁଣି ପଳେଇଗଲା। କିନ୍ତୁ ଭୟ ଲାଗିଲା। ମୁଁ କହିଲି କ'ଣ, ପ୍ରଥମ ଥର ସାପ ଦେଖିଲି, ଦ୍ୱିତୀୟ ଥର ସାପ ଦେଖିଲି, ମୁଁ ଭାବିଲି ବୋଧେ ହଳ ସାପ ଆସିଥିଲା, କିନ୍ତୁ ଦେଖିଲା ବେଳକୁ ତୃତୀୟ ଥର ସାପ ଆସିଲା। କିନ୍ତୁ ମୁଁ ନାମ ଧରୁଛି, ନାମ ଶୁଣୁଛି, ମହାମନ୍ତ୍ର ନାମ, କିନ୍ତୁ ମୋ ପାଖରେ ଆଉ ସାପ ପଶି ପାରିଲାନି। ତେଣୁ ତୃତୀୟ ଥର ଯେତେବେଳେ ଏମିତି ହେଲା, ମୋତେ ଭୟ ଲାଗିଲା, ମୁଁ ଘରକୁ ପଳେଇ ଆଇଲି। ମୁଁ ଏମିତି ଜାଣିଲି, ଧନ୍ୟ ଧନ୍ୟ ଭଗବାନ, ତୁମ ନାମ ଧରିଥିଲେ ଯେତେ କାଳ ଆସିଲେ ବି ସେ ଆମ ପାଖରେ ପଶି ପାରିବନି। ଆଜି ମୋ ଦେହ ବହୁତ ଅସୁସ୍ଥ, କିନ୍ତୁ ମୁଁ ନାଁ ଧରିକିରି ଆସି ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭଲ ଭାବରେ କାଳିଆକୁ ଦର୍ଶନ କଲି। ମୁଁ ଏଇଆ କହୁଛି, ସମସ୍ତେ ସର୍ବଦା ସେଇ ନାମକୁ ଚିନ୍ତା କରନ୍ତୁ। ଯିଏ ଯେଉଁ କାମ କରୁଥାନ୍ତୁ, କାମ କରୁଥାନ୍ତୁ, କିନ୍ତୁ ସବୁବେଳେ କାଳିଆକୁ ମନେ ମନେ ହୃଦୟରେ ଚିନ୍ତା କରୁଥାନ୍ତୁ ଆଉ କାମ କରୁଥାନ୍ତୁ। ଯେତେବେଳେ ଫୁର୍ସତ ପାଉଛନ୍ତି, ଥରେ ଆସି ଏଇ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କୁ ତ ଦର୍ଶନ କରି ଯାଆନ୍ତୁ। ଏତିକି ମୋର ନିବେଦନ। ଆଉ ସେ ପ୍ରଭୁ ସମସ୍ତଙ୍କୁ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ। ଯେତେ ଯେତେ ବିପଦ ଆସୁ, ଜଗତକୁ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ପ୍ରାୟ ସବୁଦିନେ ସକାଳ ମୁଁ ନିତ୍ୟକର୍ମ ସରିଲେ ଆଗେ ଟିଭି ଦେଖିବି, ଆଗେ ଜଗନ୍ନାଥଙ୍କ ଦର୍ଶନ କରିବି, ମୁଁ ଟିକେ ଓଳିକି ହେବି। ସମସ୍ତେ ଆସିକି ଘରରେ ପରିବାର ସମସ୍ତେ ଆସିକି ନମସ୍କାର କରିବେ। ତାପରେ ଆମର ମଧ୍ୟାହ୍ନ ସମୟରେ ମୁଁ ଯେତେବେଳେ ଗାଧେଇକିରି ଆସେ, ମୁଁ ଆଗେ ଦେଖିବି, ତାପରେ ଯାଇ ଦର୍ଶନ କରି ଓଳିକି ହେବି ଗଲା। ସନ୍ଧ୍ୟାବେଳକୁ ଯେତେବେଳେ ଆସିବି, ଆଗେ ଯେଉଁ ଯାଇଥାଏ, ସନ୍ଧ୍ୟାବେଳକୁ ଆଗେ ଖୋଲିବି, ଆଗେ ପ୍ରଭୁଙ୍କ ଦର୍ଶନ କରିବି। ତୋରଣ ମାଆଙ୍କୁ ମନେ ମନେ ଚିନ୍ତା କରୁଥିବି। ଦେଖିଲା ବେଳକୁ ଧନ୍ୟବାଦ ମୁଁ କାମରା ଟିମ୍କୁ ଦେବି, ସେମାନେ ଏମିତି ଯୋଡ଼ିଦେବେ, ମାଆଙ୍କୁ ଦେଖୁଥିବି, ବାବାଙ୍କୁ ଦେଖୁଥିବି, ଦୁଇ ଜଣଙ୍କୁ ନମସ୍କାର କରିବି। ଘରେ ଆମର ସେତେବେଳେ ସନ୍ଧ୍ୟା 6ଟା 6:30 ଭିତରେ ଆଳତି ଘରେ ଠାକୁର ଘରେ, ସେମାନେ ଆସି ସେଇ ଟିଭି ପର୍ଦ୍ଦାରେ ମାନେ ସେମାନେ ଓଳିକି ହେଇକିରି ଆଳତି କରିକିରି ପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ, ଜୟ ଜଗନ୍ନାଥ। ଆସନ୍ତୁ। ଦେଖି ସାର୍ ଗୋଟେ। ଆଚ୍ଛା ହଉ, ସାର୍ ଆସନ୍ତୁ ସେପଟେ। ଦେଖି ସାର୍ ଟିକେ ବୁଲି ଯାଆନ୍ତୁ।
ମନୀନ୍ଦ୍ର ଗୁରୁ, ଘର ହେଲା ଜଗତସିଂହପୁର ଜିଲ୍ଲା କୁଜଙ୍ଗ।
ଜଗତସିଂହପୁର କୁଜଙ୍ଗ, ମନେ ପଡ଼ିଯାଏ ଗୋଟେ କଥା, ହେଇକିରେ କୁଜଙ୍ଗ ଗଡ଼କୁ ଯାଇକିରେ ମନେ ପଡ଼ିଯାଉଛି କୁଜଙ୍ଗ ଗଡ଼ ନାଇଁ। ଆଚ୍ଛା ହଉ, ସାର୍ କ'ଣ ରହିଛି?
ଜୟ ଜଗନ୍ନାଥ। ପ୍ରଥମେ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ ଅନୁଭୂତି ବିଷୟରେ ଟିକେ କହିବି। 2020 ମସିହା କୋଭିଡ଼ର ସେତେବେଳେ ମହାମାରୀ ଜୋରସୋର ଆସିଥାଏ ଓଡ଼ିଶାକୁ ଏବଂ କୋଭିଡ଼ ମୋତେ ହେଇଥାଏ ଏବଂ ମୋର ବାପା ବୋଉଙ୍କୁ କୋଭିଡ଼ ହେଇଥାଏ ଏବଂ ବୋଉ ଚାଲିଗଲା କୋଭିଡ଼ରେ, ବୋଉ କୋଭିଡ଼ରେ ଚାଲିଗଲା। ଆଉ ତାର 2 ଦିନ ପରେ ବାପା ବି ଚାଲିଗଲେ। ଏବଂ ଯେଉଁଦିନ ବାପା ଚାଲିଗଲେ, ଲୋକ ବି କହିଲେ ଯେ ମୁଁ ବି, କିଛି ଲୋକ କହିଲେ ମୁଁ ବି ଚାଲିଗଲି, କିନ୍ତୁ ମୁଁ ମେଡ଼ିକାଲରେ ଥାଏ, ତାଙ୍କୁ ଦେଖିପାରିଲିନି। ଜଗନ୍ନାଥ ମହାପ୍ରଭୁ ସେ ସମୟରେ ମୋତେ ବଞ୍ଚେଇଲେ, ନହେଲେ ମୁଁ ବି ଅଲରେଡ଼ି ଯିବା କଥା। ଏବେ ବର୍ତ୍ତମାନ ମୁଁ ବୋନସ୍ରେ ବଞ୍ଚିଛି, ଆଉ ଯେତେ ଦିନ ବଞ୍ଚିବି ଜଗନ୍ନାଥଙ୍କ ପାଖକୁ ପ୍ରାୟ ପ୍ରତି ମାସରେ ଥରେ, ଦୁଇଥର, 2 ମାସ ଥରେ ଏମିତି ଜଗନ୍ନାଥ ମୋତେ ଆଣୁଛନ୍ତି ହଠାତ୍ କିନି। ଏବଂ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତମେ ଜଗନ୍ନାଥଙ୍କୁ ଯାହା ଭାବିବ ସେ ସେୟା ହିଁ କରିବେ ଭଗବାନ। ମୁଁ ଯଦି ଭାବିବି ଠାକୁର ଟିକେ ପୁରୀ ଯିବି, ସେ କୌଣସି ମୋତେ ପୁରୀ ଆଣିବେ। ମୁଁ ଯଦି ଠାକୁର କହିବି ଭୋଗ ସରିଗଲାଣି, ଘରେ ଭୋଗ ନାହିଁ, ସେ ଯାହା ହାତରେ ହେଲେ ଭୋଗ ଟିକେ ପଠେଇବେ। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଜଗନ୍ନାଥ ଜଗତର ନାଥ। ସେ ପ୍ରତି ଆମର ଏତିକି ଭଗବାନଙ୍କୁ ଜଗନ୍ନାଥଙ୍କର ପ୍ରାର୍ଥନା, କିଛି ମାଗୁନୁ, ସେମିତି ଭାବର କଥା ବୁଝନ୍ତୁ, ସବୁ ଲୋକଙ୍କୁ ଭଲରେ ରଖନ୍ତୁ, ସାରା ଓଡ଼ିଶାକୁ ଅନେଇଥାନ୍ତୁ ଏବଂ କୌଣସି ମହାମାରୀ ଓଡ଼ିଶାକୁ ନ ଆସୁ, ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ। ଏତିକି।
ବାସ୍ତବରେ ଗୋଟିଏ ଭଲ କଥା ସାର୍ କହିଲେ। ମହାପ୍ରଭୁ ଶ୍ରୀକୃଷ୍ଣ ପ୍ରଭାବର ଠାକୁର, ଶ୍ରୀରାମ ସ୍ୱଭାବର ଠାକୁର, ଆଉ ମହାପ୍ରଭୁ ଶ୍ରୀ ଶଙ୍କର ଭଗବାନ ଅନୁଭବର ଠାକୁର, ଜଗନ୍ନାଥ ମହାପ୍ରଭୁ ଭାବର ଠାକୁର। ଇଏ ଭାବଗ୍ରାହୀ, ଭାବ ହିଁ ବୁଝନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ। ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ମୋତେ ଭଲ ଲାଗେ। ଜଗନ୍ନାଥଙ୍କ ନାଁ ଶୁଣିଲେ ମୋ ଦେହ ଟିକେ ଅଲଗା କେମିତି କ'ଣ ଲାଗେ। ଜଗନ୍ନାଥଙ୍କ ଯେହେତୁ ଜଗନ୍ନାଥ ଆମର ବାପା, ଆମର ତ ଆଉ ବାପା ମା ଚାଲିଗଲେ, ଆମର ବାପା ଜଗନ୍ନାଥ, ଆମର ସବୁ କିଛି ଜଗନ୍ନାଥ। ତାଙ୍କ ଆଦେଶ, ତାଙ୍କ ନିର୍ଦ୍ଦେଶ, ତାଙ୍କର କଥା ସବୁବେଳେ ଆମର ମନେ ପଡ଼େ ଏବଂ ତାଙ୍କୁ ଆମେ ଏତେ ଭଲ ପାଉ ସେ କଥା କହିହେବନି।
ଆଉ ଯେତେବେଳେ ତାଙ୍କ କଥା ମନେ ପଡ଼େ, ସିଏ ମୋତେ ଡାକି ଆଣନ୍ତି। ହଠାତ୍ କିନି ପ୍ରୋଗ୍ରାମ ନଥିବ, ହଠାତ୍ କିନି ଆସି ଆବିର୍ଭାବ।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନାଁ?
ଦିନେଶ ପରିଡ଼ା।
କ'ଣ ନା?
ଦିନେଶ କୁମାର ପରିଡ଼ା।
ଦିନେଶ ପରିଡ଼ା, ଭଲ ନାଁଟିଏ ନାଇଁ କି? କୋଉଠି ଆସିଛନ୍ତି?
ମୁଁ ଆଜି ଆସିଲି କାଲକାଟାରୁ, କିନ୍ତୁ ମୋ ଘର ହେଉଛି ଆମର ଗୁଆଳି ସାଲେପୁର।
ଗୁଆଳି ସାଲେପୁର। ଗୁଆଲି, ଇଏ ସବୁ ଗୁଆଲି ଶବ୍ଦରୁ ଗୁଆଳି ହେଇଛି। ସେଠି କ୍ଷୀର ଦହି ସବୁ ଆସେ ନା, ଆମର ଯେମିତି ବାଲି ଗୁଆଳି, ମାନେ ଯୋଉଠି ଗୁଆଲ ମାନେ ରହନ୍ତି, ଗୋପାଳ ବଂଶଜ ବେଶୀ ରହନ୍ତି ସେଠି।
ନାଇଁ।
ଏବେ ଆଉ କମିଗଲେଣି। ହଁ, ତେଣୁ ଯେମିତି ବ୍ରଜପୁର ବ୍ରଜ ଗୁଆଲି, ମାନେ ଗୋପୀମାନଙ୍କୁ ବ୍ରଜ ଗୁଆଲି କୁହାଯାଏ, ଗୋପୀ ଗୁଆଲି ମାନେ କୁହାଯାଏ। ଠିକ ଅଛି, କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା, 2023 ନଭେମ୍ବର 19 ତାରିଖ ଦିନ ମୋ ଭଉଣୀ ଆଉ ଭିଣେଇ, ଭଣଜା, ଭାଣିଜୀ ଏମାନେ ପୁନେ ଯାଉଥିଲେ କୋଣାର୍କ ଏକ୍ସପ୍ରେସରେ। ପୁନେ ଯିବା ଦିନ 19 ତାରିଖ ଦିନ ଟ୍ରେନରେ ସେମାନେ ଥିଲେ। ମୋ ଦେଢ଼ ବର୍ଷର ଭାଣିଜୀ, ତାର ହଠାତ୍ ମୋ ଭଉଣୀ ମୋତେ ଫୋନ୍ କଲା, ଭାଇ ତାର ଆଖି ଫୁଲିଗଲାଣି ଦୁଇଟା, ଟ୍ରେନରେ ଯିବା ସମୟରେ। ମୋ ଭାଣିଜୀର, ଦେଢ଼ ବର୍ଷର ଭାଣିଜୀ, ତାମାନେ କୌଣସି ଆଲର୍ଜି ତାକୁ ହେଇଥିଲା ବୋଧେ, ଟ୍ରେନରେ ହିଁ ହେଲା। ତ ମୋତେ ଫୋନ୍ କଲା, ମୁଁ କାଲକାଟାରେ ଥିଲି ଅଫିସରେ। ତ କ'ଣ କରାଯିବ? ମୁଁ କହିଲି ତୁ 139ରେ ଫୋନ୍ କର, ଯଦି କୌଣସି ମେଡ଼ିକାଲ ହେଲ୍ପ ପାଇଲୁ ତାହେଲେ ଡକ୍ଟର ନିଶ୍ଚୟ ଥିବେ କିଏ ଟ୍ରେନରେ, ଆମେ ଫର୍ମ ଫିଲ୍ଅପ୍ କରୁନା, ଡକ୍ଟର କି ଯିଏ ଥିବେ ଯଦି ତ ହେଲ୍ପ ପାଇବୁ। ତ ସେମିତି କିଛି ହେଲ୍ପ ମିଳିଲା ନାହିଁ। ତ ମୁଁ ମୋର ଅଫିସ୍ କଲିଗ୍ ଜଣେ ସିନିୟର ଭାଇ ହେବେ, ତାଙ୍କ ଭଉଣୀ ଚାଇଲ୍ଡ ସ୍ପେଶାଲିଷ୍ଟ କାଲକାଟାରେ, ସିଏ ମୋତେ ହ୍ୱାଟ୍ସଆପ୍ରେ ପ୍ରେସକ୍ରାଇବ୍ କଲେ ଗୋଟେ ମେଡ଼ିସିନ ଆଣ୍ଟି ଆଲର୍ଜିକ୍। ମୁଁ ସେଇଠୁ ସିକନ୍ଦରାବାଦ ଟ୍ରେନ୍ ସେତେବେଳେ ହେଇଥାଏ, ମୁଁ ତାଙ୍କ ସିକନ୍ଦରାବାଦ ଗୁଗୁଲରେ ଗଲି, ସିକନ୍ଦରାବାଦ ନିୟରେଷ୍ଟ ମେଡ଼ିସିନ ଷ୍ଟୋରକୁ ଚାରିଟା ଦୋକାନ ଟ୍ରାଏ କଲି। 4 ନମ୍ବର ଦୋକାନ ଭାଷା ବୁଝି ହେଉନି, ତାଙ୍କ ଇଂରାଜୀ ଏତେ ଆମକୁ ବୁଝିବା ପାଇଁ ନୁହେଁ, ସେମାନେ ହୟତ ଜାଣିଛନ୍ତି କିନ୍ତୁ ତାଙ୍କ ପ୍ରନାଉନ୍ସିଏସନ୍ଟା ଟିକେ ଅଲଗା, ତ ବୁଝିବା ପାଇଁ ବହୁତ କଷ୍ଟ ହେଲା। ଫିର୍ ବି ସେମାନେ କେମିତି କ'ଣ ଭଗବାନଙ୍କ ସେଇ ମୁଁ କାଳିଆ ଠାକୁରଙ୍କୁ ଡାକିଲି, ହେ ଭଗବାନ କେମିତି ବୁଝେଇ ପାରିବୁ ତାଙ୍କୁ କଥାଟା, ତାଙ୍କୁ ବୁଝେଇ ପାଇଲି। ସେଇ ସିରପ୍ର ନାଁ, ଆଣ୍ଟି ଆଲର୍ଜିକ୍ର ଗୋଟେ ମେଡ଼ିସିନ କହିଲି, ତାଙ୍କୁ ରିକ୍ୱେଷ୍ଟ କଲି କେମିତି ଟିକେ ନେଇକି ମୋର ଷ୍ଟେସନ୍ ଆଉଛି ଆଉ 15 ମିନିଟ୍ ଅଛି, ଆପଣ ଟିକେ ପହଞ୍ଚାନ୍ତୁ, ଯାହା କହିବେ ମୁଁ ଦେବି, ଯେତେ ଟଙ୍କା ମେଡ଼ିସିନ ପ୍ଲସ୍ ମୁଁ ଯାହା ଲାଗିବ ଦେବି। ସିଏ ମୋତେ ଲାଷ୍ଟକୁ କହିଲେ, ଫୋନ୍ ରଖିଦେଲେ। ମୁଁ ବଡ଼ ହରାଶ ହେଇ ବସିଛି। ତାପରେ 5 ମିନିଟ୍ ପରେ ପୁଣି ଫୋନ୍ କଲେ, ଫୋନ୍ କରି କହିଲେ ଆପଣଙ୍କର ମେଡ଼ିସିନ ଯିବ, ଆପଣ ମୋତେ ବଗି ନମ୍ବରଟା କୁହନ୍ତୁ। ମୁଁ ବାର୍ଥ ନମ୍ବର କହିଲି, ଟିକେଟ୍ ନମ୍ବର କହିଲି, ତାପରେ ମୋ ଭିଣେଇଙ୍କ ଫୋନ୍ ନମ୍ବର ଦେଲି। ସିଏ ତାଙ୍କର ଗୋଟେ ପିଲା ପଠେଇଲେ, ଦୋକାନ ବନ୍ଦ କରି, ପିଲା ନଥିଲା ବୋଲି ସେ ନିଜେ ଗଲେ, ନିଜେ ଯାଇକି ମେଡ଼ିସିନ ମୋତେ ସେଇ ପ୍ଲାଟଫର୍ମରେ ମୋ ଭିଣେଇଙ୍କ ହାତରେ ଦେଲେ। ମୋ ଭାଣିଜୀ ଘଣ୍ଟାଏ ପରେ ସିଏ ସୁସ୍ଥ ହେଲା, କାନ୍ଦ ବନ୍ଦ ହେଲା। ମାନେ ଏଇଟା ଗୋଟା ମାନେ ଜୀବନର ବଡ଼ ଶିକ୍ଷା, ମାନେ କେମିତି ହେଲ୍ପ ସେ ମହାପ୍ରଭୁ। ସେ କିଛି ନେଲେନି, ଷ୍ଟେସନରେ ପ୍ଲାଟଫର୍ମ ଢୁକିବା ପାଇଁ ଯେଉଁ 10ଟି ଟଙ୍କା ସେଇଟା ପ୍ଲସ୍ ମେଡ଼ିସିନର ଚାର୍ଜ 85 ଟଙ୍କା ହିଁ ନେଇଥିଲେ। ଏଇଟା ମୋ ପାଇଁ ମାନେ
ତାପରେ କେତେ ସମୟ ପରେ ଏଇ ପିଲାଟିକି ଟିକେ ଭଲ ଲାଗିଲା?
ଘଣ୍ଟାଏ ପରେ ସିଏ ଭଲ ଲାଗିଲା, କାନ୍ଦ କମ ହେଲା, ତାପରେ ଫୁଲା କମିଗଲା, 3ଟା 4ଟା ସୁଦ୍ଧା ଫୁଲା କମିଗଲା। ସେମାନେ 11ଟାରେ ପୁନେ ପହଞ୍ଚିଗଲେ।
କୌଣସି ଗୋଟେ ଏଲର୍ଜିକ୍ ହେଇଥିଲା, କିନ୍ତୁ ଯାହା ଇଏ ମହାପ୍ରଭୁଙ୍କର ଗୋଟେ ବିରାଟ ବଡ଼ କରିଶ୍ମା ଇଏ।
ବହୁତ ମାନେ ବାର୍ତ୍ତା ଦେବି, ଭଲ ଭାବନ୍ତୁ, ଭଲ ଚିନ୍ତା କରନ୍ତୁ, ଦେଖିବେ ଆପଣଙ୍କ ସହିତ ହିଁ ଭଲ ହେବ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣ କାହାର ଜାଣିକି ଅନିଷ୍ଟ କରନ୍ତୁନି, କାରଣ ଜାଣତ ଭୁଲର କ୍ଷମା ନାହିଁ। ଏଇ ବଡ଼ ବାର୍ତ୍ତା ମୋର ସମସ୍ତଙ୍କ ପାଇଁ ରହିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଅଫିସ୍ ଯିବା ପୂର୍ବରୁ ମୋ ମିସେସ୍ ଲଗାଏ, ମୁଁ ତାକୁ ଦେଖେ, ଆସିକି ବି ମୁଁ ଦେଖେ, ଆଳତି ଦେଖେ, ଯେତେବେଳେ ଟାଇମ୍ ପାଏ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ଆସ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ମୁଣ୍ଡିଆ ନାହିଁ, ଆମେ ସମସ୍ତେ ଆସିଲେ ମହାପ୍ରଭୁ ମୁଣ୍ଡିଆ ମାରିଲେ, ଆଉ ମୁଣ୍ଡିଆ କ'ଣ? ହଁ, ହଉ ଦେଖି ନା କହିଲେ ମା?
ଅନ୍ନପୂର୍ଣ୍ଣା ପାତ୍ର।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଅଛି, ମୋ ସାନ ଝିଅ 3 ବର୍ଷର ହେଇଥିଲା, ସଡ଼କ ଏପାର ସେପାରି ହେଉଥିଲା। ମୁଁ ଟ୍ୟୁବୱେଲରୁ ପାଣି ମାରୁଥିଲି, ତା ବାପା ସଡ଼କ ସେପାର, ମୁଁ ସଡ଼କ ଏପାର ଥିଲି। ସେ ଧାଇଁକିରି ପଳେଇ ଆସୁଥିଲା ମୋ ପାଖରୁ, ତା ବାପା ପାଖରୁ ପଳେଇ ଆସୁଥିଲା ମୋ ପାଖକୁ। ଆଉ ଦେଇକି ଗୋଟେ ସ୍କୁଟର ଗାଡ଼ି ଆସୁଥିଲା, ସେ ସ୍କୁଟର ଗାଡ଼ି ଭିତରେ ଗଳିଗଲା। ଯେମିତି ଗଳିଗଲା, ମୁଁ ବାବା ଆଖଣ୍ଡଳମଣିକି ବହୁତ ମାନେ, ମୁଁ ହଠାତ୍ କିନା ମୋ ପାଟିରୁ ବାହାରିଗଲା, ମୁଁ କହିଲି ବାବା ଆଖଣ୍ଡଳମଣି, ହାତ ଟେକିଦେନି, ବାବା ଆଖଣ୍ଡଳମଣି ମୋ ଛୁଆ ତତେ ନାଗିଲା, ମୋ ଛୁଆ, ଖାଲି କହିଛି ବାବା ଆଖଣ୍ଡଳମଣି ମୋ ଛୁଆ, ଏତିକି କହିଛି। ଦେଇକି ସ୍କୁଟରଟା ଏଉଠୁ ଏତେ ସ୍ପିଡ଼ରେ ସେ ଚଲେଇଥିଲା ଯେ ଏଉଠୁ 20 ଫୁଟ ନାଇଁ, ହଁ, 20, 20, ହଁ।
20 ଫୁଟ ଦୂରରେ ହେଉଛି ନେଇକିରି ଘୋଷାରିକି ନେଇକି ପକେଇଦେଲା। ଦେଇକି ସେ ଯିଏ ଚଲାଉଥିଲା ସିଏ ଜାଣେ ନାହିଁ ଛୁଆ ଗାଡ଼ିର ପଶିଯାଇଛି ବୋଲି। ତା ଭାଣିଜୀ ଦୁଇଟା ବସିଥିଲେ, ତା ଭାଣିଜୀ ମାନେ କହିଲେ, ମାମୁଁ ମାମୁଁ, ଛୁଆ ଗାଡ଼ି ଭିତରେ ଛୁଆ। ସେଇଠୁ ସେ ଗାଡ଼ି ଠିଆ କଲା, ଲୋକ ସବୁ ଉଜାଡ଼ି ପଇଲେ। ଦେଇକି ତାକୁ କାଢ଼ିଲେ। ଦେଇକି ମୋ ସ୍ୱାମୀ କହିଲେ, ମୋ ପିଲାର ଯଦି କିଛି ହେଇଥିବ ତ ପେଟ୍ରୋଲ ଢାଳିକି ତ ଗାଡ଼ି ଫାଡ଼ି ପୋଡ଼ିଦେବି କହିଲେ। ଦେଇକି ତାକୁ କାଢ଼ିଲେ, ଦେଖିଲାକୁ ଭଗବାନଙ୍କ ଦୟାରୁ ମୋ ଛୁଆର କିଛି ହେଇନାହିଁ, ଭଲ ରହିଛି। ପୁଣି ସେଇ ଝିଅ ପୁଣି ବଡ଼ ହେଲା। ମୁଁ ଆସିଥିଲି ଏଇଥର ଯେ ନବ।
ଆଉ ବଡ଼ କରନି, ସେ ଥାଉ, ଛୋଟ ହେଇଥାଉ ତମ ପାଖରେ। କାରଣ ଛୋଟ ଯେତେ ଛୋଟ ରହିବେ ପିଲାମାନେ ସେତେ ଭଲ। ଯାଉ ମହାପ୍ରଭୁ ସେତେବେଳେ ଉଦ୍ଧାର କରିଦେଲେ ଛୋଟବେଳେ, ସେମିତି ସ୍କୁଟରରେ ଲାଖି ଯାଇଛି, ଆପଣ ଯେମିତି କହୁଛନ୍ତି ଘୋଷାରିକି ନେଇଗଲା, ଇଏ ମହାପ୍ରଭୁଙ୍କର ଗୋଟେ ବିରାଟ ବଡ଼ ଦୟା ଥିଲା, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି, ଆଗରୁ ଶିକ୍ଷାଗତ ଥିଲା ନାହିଁ, ଏବେ ଶିକ୍ଷାଗତ ଅଧିକ ହେଲାଣି, ଧର୍ମଗତ ବି ଅଧିକା ହେଲାଣି। ସମସ୍ତେ ମାନେ ଧର୍ମ ପଥକୁ ଆସୁଛନ୍ତି। କିନ୍ତୁ ତମେ ଯାରକ ଧର୍ମ ପଥରେ ଚାଲ, ଅଧର୍ମ ପଥରେ ଚାଲ ନାହିଁ। ଅନ୍ୟାୟ ଅତ୍ୟାଚାର ଝିଅ ବୋହୂଙ୍କ ପ୍ରତି କର ନାହିଁ, କି ବାପା ମା' ଏତେ କଷ୍ଟ କରି ପାଠଶାଠ ପଢ଼େଇଛନ୍ତି ତାଙ୍କ ନାଁ ତଳେ ପକାଅ ନାହିଁ। ଆଜି ଜେଲ୍ ଭଲ ମନ୍ଦ ଯାଇକିରି ଦଣ୍ଡ ପାଉଛନ୍ତି ଆଉଛନ୍ତି, ସେଗୁଡ଼ା ବାପା ମାଆକୁ ସେ ଦଣ୍ଡ ଦିଅନ୍ତୁ ନାହିଁ, ଅପମାନ ଦିଅନ୍ତୁ ନାହିଁ, ବାପା ମାଆଙ୍କ ନାଁ ତଳେ ପକାନ୍ତୁ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ ମା?
ହଁ, ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ଚନ୍ଦ୍ରଶେଖର ନାୟକ, ଯାଜପୁର ଆସିଛି।
ଚନ୍ଦ୍ରଶେଖର, ବଢ଼ିଆ ନାଁଟିଏ। ମହାପ୍ରଭୁ ଚନ୍ଦ୍ରମୌଳି ଚନ୍ଦ୍ରଶେଖର, ବିବାହରେ ଚନ୍ଦ୍ରଶେଖରଙ୍କୁ ଆହ୍ୱାନ କରାଯାଏ। ହଉ, କ'ଣ ରହିଛି?
ନିଶ୍ଚିତ ଅନୁଭୂତି ତ କହିବି। ଅନୁଭୂତି କହିଲା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରଥମେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ଆପଣଙ୍କର ଯେଉଁ ଜଗନ୍ନାଥଙ୍କର ଗୁଣଗାଥା ପ୍ରତ୍ୟେକ ଦିନ ମୁଁ ଜୟ ଜଗନ୍ନାଥ ଟିଭିରେ ଶୁଣି ଶୁଣି ମନ ଭିତରେ ଥିବା ଏ ଯେଉଁ କାର୍ବନ ଜଙ୍ଗକୁ ନିଶ୍ଚିତ ମାନେ ନିର୍ମଳ କରିବାର ସୁଯୋଗ ଆପଣ ଦେଇଛନ୍ତି।
ସେସବୁ କିଛି ନାହିଁ, ଆପଣ ସିଧା ଅନୁଭୂତି କୁହନ୍ତୁ, ଇଏ ଆମର କର୍ତ୍ତବ୍ୟ। ଆଉ ମହାପ୍ରଭୁଙ୍କର ଦେଖନ୍ତୁ, ଇଏ ଦୁନିଆ ରଙ୍ଗମଞ୍ଚ, ଆମେ ସମସ୍ତେ ଜଣେ ଜଣେ କଳାକାର, ତେଣୁ ମହାପ୍ରଭୁ ସଦାବେଳେ ଥିବେ। ଆମେ ମହାପ୍ରଭୁ, ଇଏ ସବୁ ମହାପ୍ରଭୁଙ୍କ କୃପା। କ'ଣ ଅନୁଭବ କରୁଛ?
ଆଜି ସକାଳର ଅନୁଭୂତି, ମୁଁ ଯାଜପୁରରୁ ବାହାରିକି ଆସେ, ମୁଁ ଫୋର୍ ହ୍ୱିଲର ଗାଡ଼ି ଡ୍ରାଇଭିଂ କରେ। ଆଜି ଆସିଲା ବେଳେ ବାଟରେ କୁଆଖିଆ ପାଖରେ ହଠାତ୍ ଗୋଟେ ଗାଈ ଆଗକୁ ମୋର ଡେଇଁକି ପଳେଇ ଆସିଲା, କିନ୍ତୁ ଗାଡ଼ିରେ କିଛି ଟଚ୍ ହେଇନି, ମୁଁ ନିଜେ ସୁରକ୍ଷିତ ଅଛି। ମୁଁ ନିଜେ ଅନୁଭବ କଲି ଯେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଣିଥିଲି, ଜଗନ୍ନାଥ ମୋତେ ଠିକ୍ ସୁରକ୍ଷିତରେ ଆଣିଛନ୍ତି। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମୋର ବହୁତ ଅନେକ ଅନେକ ଗୁହାରି, ବିଶ୍ୱାସ, ଭରସା। ଏତିକି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଗାଈ ଆଗକୁ ଡେଇଁ ପଡ଼ିଲା, ହଠାତ୍ ପାରି ହେଇଗଲା ଡିଆଁ ମାରିକି ବୋଧେ, ଆଉ ଗାଡ଼ି ରଖିଦେଲ, ଗାଈ କୁଆଡ଼େ ଗଲା?
ଗାଈ ସେ ରାସ୍ତା ପାରି ହେଇକି ପଳେଇଲା, କିନ୍ତୁ ଜଗନ୍ନାଥଙ୍କର ମାନେ ଆଶୀର୍ବାଦ କରୁଣାରୁ ମୁଁ ଅନୁଭବ କଲି ଯେ ମୋର ଶରୀର, ଗାଡ଼ିର ସବୁକିଛି ସୁରକ୍ଷିତ ଅଛି।
ଗାଈ ଦେହରେ ମାଡ଼ ହେଲାନି, ଏଇଟା ହେଉଛି ସବୁଠୁ ବଡ଼ କଥା। ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯେତେବେଳେ ସେ ପାଖାପାଖି କିଛି ଦୋକାନ ବାଟ ଥିଲା ନା ନାହିଁ? କିଛି ନଥିଲା?
କିଛି ନଥିଲା, ଫାଙ୍କା ଜାଗା।
ପାଖରେ କ'ଣ ବିସ୍କେଟ୍ ଖାଇବା ଜିନିଷ ଥିଲା?
ପାଖରେ କିଛି ନଥିଲା।
କେବେ ବି ଆପଣ ଲକ୍ଷ୍ୟ ରଖୁଥିବେ, ଧର ଯେଉଁଗୁଡ଼ାକ ଅଇଁଠା ଥିବ, ମାନେ ବିସ୍କେଟ୍ କୌଣସି ଖାଦ୍ୟ ଜିନିଷ, କଦଳୀ ଫଦଳୀ ରଖିଥିବେ, ଯେମିତି ଗାଈ ଗୋଟେ ପଡ଼ିଲା, କିଛି ସମୟ ପାଇଁ ସେ ଗାଈ ସେଠି ରୋକି ଦେଇଥିଲା, ଆପଣ କିଛି ସମୟ ଠିଆ ହେଲେ। ତେଣୁ ବେଳେବେଳେ ଏମିତି ହୁଏ, ଜୀବଜନ୍ତୁମାନଙ୍କ ଆଗକୁ କ'ଣ ଭଲ ମନ୍ଦ ଥିବ ତାଙ୍କୁ ଜଣାପଡ଼େ, ସେ କ'ଣ କରନ୍ତି, ହଠାତ୍ ରୋକି ଦିଅନ୍ତି। ଇଏ ହେଉଛି ଗୋଟେ କଥା। ତେବେ ଯାହା ହଉ, ଗାଈକି କ'ଣ କରିବେ, ତାକୁ ଖାଇବାକୁ, ଆଉ ଯଦି କୌଣସି ପ୍ରକାର କୌଣସି ଗାଈ, ଷଣ୍ଢ, ବାଛୁରୀ ଏମାନଙ୍କ ଟିକେ ମାଡ଼ ହେଇଗଲା, କେବେ ବି ଗାଡ଼ି ନେଇକି ପଳେଇବାକୁ ଚେଷ୍ଟା କରିବେନି। ତାକୁ ଚେଷ୍ଟା କରିବେ ତାକୁ ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚିବାକୁ, ନିଜ ତରଫରୁ ଯାହା ଶୁଶ୍ରୂଷା କରିବେ। ଆଉ ଦ୍ୱିତୀୟ କଥା, ତାକୁ କଦଳୀ କି ଯାହା ଥିବ ତାକୁ ଖାଇବାକୁ ଦେବେ। ଆଉ କିଛି ନାହିଁ, ବୋତଲରେ ପାଣି ଥିବ, ତାକୁ ଆଗ ତା ମୁହଁରେ ପାଣି ଦେଇଦେବେ, ସେ ପିଇଦେବ। ଏ ବଜାର ଗାଈ ନା, ଏମାନେ ଭାରି ଜାଣିଛନ୍ତି, ଏ ବୋତଲରେ ପାଣି ପିଇ ଦେଉଛନ୍ତି। ହେଲା, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଜଗନ୍ନାଥ ପ୍ରେମୀ ଯେତେ ଭକ୍ତବାସୀ ଅଛନ୍ତି ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ତପସ୍ୟା କଲେ ନିଶ୍ଚିତ ଭଗବାନଙ୍କୁ ପାଇବେ। ନିଶ୍ଚିତ ଯେତେ ପାଖକୁ ଯିବେ ଜଗନ୍ନାଥ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ହାତ ବଢ଼େଇବେ, ଏତିକି ମୋର ବିଶ୍ୱାସ।
ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚିତ, ସବୁଦିନ ମୁଁ ଦେଖୁଛି, 10ଟାରୁ 11ଟା ଆପଣ ଦେଖୁଛି, ସକାଳଟା 7ଟାରୁ 8ଟା ପର୍ଯ୍ୟନ୍ତ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆମେ ଜାଣିବା। ଦେଖି ନା କହିଲେ ସାର୍?
ଯୋଗେନ୍ଦ୍ର ବଳ।
କୋଉଠୁ ଆସିଛନ୍ତି?
ଯାଜପୁର।
କ'ଣ ଅନୁଭୂତି ରହିଛି?
ଅନୁଭୂତି ଅଛି ମୋର। ଦିନେ ମୁଁ ସମ୍ବଲପୁର ବେପାର କରିଯାଏ। ହଠାତ୍ କିଛି ଦିନ ପରେ ବେପାର ହେଲା ନାହିଁ, ମୁଁ ଘରେ ଆସି ପହଞ୍ଚିଲି।
ଜଣେ ଜ୍ଞାନୀ ନନା ମୋତେ କହିଲେ, ତୁମର ଶନି ସପ୍ତାହ ଦଶା ଅଛି 2.5 ବର୍ଷ, କିନ୍ତୁ ଆପଣ ଯାଆନ୍ତୁ ନାହିଁ। ସେଠୁ ମୁଁ ଖୁବ୍ ଜୋରେ ମାସେ ଖଣ୍ଡେ ରହିଲି, ଆଉ ସମ୍ଭାଳି ପାରିଲି। ଛୋଟ ଛୋଟ ପିଲା ମୋର ଥିଲେ, ସେ ଖାଇବେ କ'ଣ? ସେଠୁ ମୁଁ ମା ବାପା ଥିଲେ, ମୁଁ ତାଙ୍କୁ କହିଲି, ମାନେ ବାପା ମୋତେ ଆଶୀର୍ବାଦ ଦେବ, ମୁଁ କାଲି ମାଲ କିଣିକି ମୁଁ ଯିବି ସମ୍ବଲପୁର। ସେଠୁ କହିଲି, ସମ୍ବଲପୁର ଗଲି। 6 ଦିନ 7 ଦିନ ପର୍ଯ୍ୟନ୍ତ ମୋତେ କୁକୁର ତଡ଼ିଲେ, ଅଟ୍ଟହାସ୍ୟ ଲୋକମାନେ କଲେ। ଯାହା ହଉ, ମୁଁ ଠାକୁରଙ୍କୁ ସବୁବେଳେ ଡାକିକିରି ମୁଁ ଶୁଏ। ମୋ ଶେଜପତ୍ର ସବୁବେଳେ ଧୋଇକି ରଖେ, ତାପରେ ସବୁ ପବିତ୍ର କରିକି ମୁଁ ଶୁଏ। ଯେଉଁଦିନ 7 ଦିନ ରାତି ହେଲା, ସେଇଦିନ ମୋତେ ପ୍ରଭୁ ଦେଖାଦେଲେ। ଗୋଟେ ଡିବିଟେ ଜଳୁଛି, ଭାଗବତ ପୋଥି ଥୁଆ ହେଇଛି। ମୁଁ କହିଲି ପ୍ରଭୁ ଆସିଗଲେ। ମୁଁ ଏତିକିଟା ଭାବୁଛି, ମୋ ଚକାଆସନ ପାରିକି ଛିଡ଼ା ବସିଛି, ସେ ଆସିକି ମୋତେ କୁଣ୍ଢେଇ ପକେଇଲେ। ମୁଁ ରାତି ସାରା ଶୋଇନାହିଁ, ମୁଁ ତାଙ୍କୁ ଖୋଜୁଛି କୁଆଡ଼େ ଗଲେ। ଆଉ ମୋତେ ତା ପରଦିନ ସେଠୁ ରାତି 3ଟାରୁ ଉଠି ଝାଡ଼ା ପଟ ଯାଇ ଦାନ୍ତପତ୍ର ଘଷିକି ଚା ଟିକେ ଖାଇକିରି ମୁଁ କହିଲି ଯିବି ବେପାର। କହିଲେ ମୋତେ, କହିଲେ ପିଲା ସାଙ୍ଗମାନେ କହିଲେ, ତମେ କ'ଣ ଏତେ ଶୀଘ୍ର ଉଠିକିରି କ'ଣ ବେପାର ତ ହେଉନାହିଁ, ଆଉ ତମେ କୁଆଡ଼େ ଯାଉଛ? ମୁଁ କହିଲି ଟିକେ ଚା ଟିକେ ଖାଇବା, ଆଜି ମନ ଖୁସି ଅଛି। କହିକିରି କ'ଣ କହିଲି, ବାହାରିଲି ବେପାରକୁ। ସେମାନେ ପଳେଇଲେ ଯେ ଯୁଆଡ଼େ, ମୁଁ ବେପାରକୁ ବାହାରିଲି। ସାର୍ ବିଶ୍ୱାସ କରିବନି, ମୁଁ ଗୋଟିଏ ଡାକ ଡାକି ଦେଇଛି, ପ୍ରାୟ କ'ଣ 20-30 ଲୋକ ବାହାରିଲେ। କହିଲେ ଆସ ଆମ ଘରକୁ, ସିଏ କହିଲେ ଆମ ଘରକୁ ଆସ। ମୁଁ ଲାଇନ୍ ଉପରେ ଅଛି, ମାନେ 2ଟା ହେଲାଣି ବେପାର କରି କରି, ତଥାପି ମାନେ ମୋତେ ଭୋକ ନାହିଁ। ସେ ଠାକୁରଙ୍କ ଦୟାରୁ ବେପାର।
ବେପାର ଭଲ ହେଲା, ବେପାର ଭଲ ହେଲା, ଶନି ତା ବାଟରେ ଗଲା, ପଇସା ପତ୍ର ଦି ପଇସା ଧରିକି ଘରକୁ ଆସିଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ସାର୍, ନାଁ ହେଉଛି କାଳନ୍ଦୀ ଦାସ।
କୋଉଠୁ ଆସିଛନ୍ତି?
ଝଙ୍କଡ଼ ଶାଳମା।
ସିଧା ଦେଖନ୍ତୁ, କ'ଣ ଅନୁଭୂତି?
ଅନୁସାରେ ଏମିତି ଯାଇଥିଲି, ଏ କାମକୁ ଯାଇଥିଲି, ଏମିତି ସେ ମୁଣ୍ଡ ବୁଲେଇଲା, ହାତ ଗୋଡ଼ ଲାଗିଲାନି। ଆଉ ଡାକ୍ତର ଗଲି, ଠାକୁରଙ୍କୁ ଡାକି ଭଲ ହେଲି।
ଭଲ ହେଇଗଲା ତ? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ହେଉଛି ନିର୍ମଳା ସାହୁ। ଆମ ଗ୍ରାମ ହେଉଛି କୂଳ ବ୍ରାହ୍ମଣ ସାଇଲା। ଆମେ ଭୁବନେଶ୍ୱରରେ ରହୁ।
ଭୁବନେଶ୍ୱର ରହୁଛନ୍ତି ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଗୋଟେ କଥା ଯେ ମୁଁ ସବୁବେଳେ ଜଗନ୍ନାଥ, ସେ ଭୁବନେଶ୍ୱର ଜଗନ୍ନାଥ ମନ୍ଦିରକୁ ସବୁବେଳେ ଯାଏ। ଦିନେ କ'ଣ ହେଇଛି, କିଛି ଦିନ ପରେ ମୋ ସ୍ୱାମୀଙ୍କର ବି ଲୋ ବ୍ଲଡ଼ ପ୍ରେସର ହେଇଯାଇଥିଲା। ସିଏ ଖଟ ବେଡ଼ରୁ ଉଠି ପାରୁନଥିଲେ। ତାପରେ ଗୋଟେ ଛୋଟ ଝିଅ ଥିଲା, 1.5 ବର୍ଷର ଝିଅଟାଏ, ତାକୁ ଝାଡ଼ା ହେଇକି ଜ୍ୱର ହେଇକି ନିମୋନିଆ ଧରି ପକେଇଲା, ନିମୋନିଆ ଧରି ପକେଇଲା, ନିମୋନିଆ ଧରି ପକେଇଲା। ତାକୁ ବି ଔଷଧ ଟିକେ ଆଣିକି ଦେବାକୁ କେହି ନାହାନ୍ତି। ତାଙ୍କ ବାପା ବି ବେଡ଼ରୁ ଉଠୁନାହାନ୍ତି, ତାଙ୍କ ପାଇଁ ଔଷଧ ତାଙ୍କ ସାଙ୍ଗ ଆଣିକି ଦେଉଛି। ତାପରେ ମୋତେ ଭାରି କଷ୍ଟ ଲାଗିଲା। ମୁଁ କହିଲି କ'ଣ କରିବି, ତାକୁ ତ ଏତେ ସାଂଘାତିକ ହେଇଗଲାଣି, ଝିଅ ଏମିତି ସାଂଘାତିକ ହେଲାଣି ଯେ ବଞ୍ଚିବାର ନାହିଁ। ସେଇଠୁ ସିଏ ମୋତେ ବହୁତ କଷ୍ଟ ଲାଗିଲା, ମୁଁ କ'ଣ କରିବି? ମୁଁ ସେଇଠୁ କ'ଣ କଲି ନା, ଆଉ କିଛି ଉପାୟ ପାଇଲିନି। ଆଡ଼େ ଔଷଧ ଗୋଟେ ହୋମିଓପାଥି ଔଷଧ ଆଣିଦେଲି। ଡାକ୍ତର କହିଲା, ନାଇଁ, ଇଏ ହୋମିଓପାଥି ଡାକ୍ତର, ଇଏ ଔଷଧ ହେବନି, ୟାକୁ ମେଡ଼ିକାଲରେ ଆଡ଼ମିସନ୍ କରିଦିଅ। ମୁଁ କହିଲି ଆଉ କିଏ ନେବ, କେମିତି କ'ଣ କରିବି, ଆଡ଼ମିସନ୍ କିଏ କରିବ, ତାଙ୍କ ବାପାଙ୍କ ଦେହ ତ ଭଲ ନାହିଁ, କ'ଣ କରିବି? ସେଇଠୁ ତାପରେ ମୁଁ ଯେଉଁ ଫଟୋ ପାଖରେ ଯେଉଁ ଜଗନ୍ନାଥ ଥିଲେ, ମୁଁ ସବୁ କ'ଣ କଲି ନା, ଜଗନ୍ନାଥଙ୍କ ନାଁରେ ତଳେ ତାକୁ ଶୁଆଇଦେଲି। ଶୁଆଇ ଦେଇକି ଜଗନ୍ନାଥଙ୍କ ନାଁରେ ପାଣି ଛଡ଼େଇଦେଲି। ମୁଁ କହିଲି ତୁ ଯଦି ରଖିବୁ ରଖିବୁ, ତୁ ଯଦି ମାରିବୁ ମାରିବୁ, ତୋ ପାଖରେ ଯଦି ମୁଁ ସବୁବେଳେ ଯାଉଥିବି, ତୋତେ ଡାକୁଥିବି, ତାହେଲେ ସିଏ ଯଦି ଭଲ ହେଇଯିବ, ତାହେଲେ ମୋର ବିଶ୍ୱାସ ସବୁବେଳେ ତୋ ପାଖରେ ଥିବ। ତେଣୁ ତା ପରଦିନ ଠାରୁ ସିଏ ଧୀରେ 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 କି ଭଲ ହେଇଗଲା, ଭଲ ହେଇଗଲା ଧୀରେ ଧୀରେ କିରି। ତାପରେ ମୋର ତ ବିଶ୍ୱାସ ତାଙ୍କ ଉପରେ ଥାଏ। ମୋ ହାତ ଗୋଟେ ଆଙ୍ଗୁଠି ଗୋଟେ ଏ ଯେଉଁ ଖଜୁରୀ କଣ୍ଟାଟେ ପଶିଯାଇଥାଏ, ଖଜୁରୀ କଣ୍ଟା ପଶିଯାଇଥାଏ। ସେ 2-3 ମାସ ଖଣ୍ଡେ ରହିଲା, ତାପରେ ରୁଗୁ ରୁଗୁ ହେଇଗଲା। ମୁଁ ସେଠୁ ଡାକ୍ତରଖାନାକୁ ଗଲି। ଡାକ୍ତର କହିଲା, ଇଏ ଖଜୁରୀ କଣ୍ଟା ତ ଧୀରେ ଧୀରେ ଭିତରକୁ ଯିବ ଭାରି, ଆଉ ଆକୁ
ସବୁ ଯିବ।
ତାକୁ କ'ଣ କଲା ନା, ଔଷଧ ଦେଇକିରି ପଚାପଚି କରିବା ପାଇଁ ବହୁତ ଦେଲା। ପଚାପଚି କରିବା ପାଇଁ ଦେଲା ଯେତେବେଳେ, ମୁଁ ସେଠୁ କ'ଣ କଲି ନା, ସେଠୁ ସେ ଔଷଧ ଖାଇଲି, ସେ ଭଲ ହେଲାନି। ହାତ ଏତେ ମୋଟା ହେଇଗଲା, ପାଚିଲା। ପାଚିଲା ପରେ ମୁଁ ମୋତେ ଭାରି କଷ୍ଟ ହେଲା। ଆଉ ସେ ଆଙ୍ଗୁଠିଟା ଫୁଲିଗଲା। ଔଷଧ ଦେଲେ ଡାକ୍ତର ସେଠୁ କ'ଣ କଲେ, ତିନି ତିନି ଥର ଅପରେସନ୍ ସରିଗଲାଣି, ସେ ଖଜୁରୀ କଣ୍ଟା ବାହାରୁନାହିଁ, ହାତ ଏତେ ମୋଟ ହେଇଗଲାଣି ସେଠୁ। ତାପରେ ମୁଁ ଆଉ କ'ଣ କରିବି? ଶେଷକୁ ଡାକ୍ତର କହିଲା, ଏଇ ଲାଷ୍ଟରେ ଇଏ ଅଏଣ୍ଟମେଣ୍ଟଟା ଆଣିବ ଆଉ 5ଟା ଇଞ୍ଜେକ୍ସନ୍ ଦେବ, ଏଥିରେ ଯଦି ନ ଭଲ ହେଲା ତାହେଲେ ହାତ ଅପରେସନ୍ ହେବ। ମୋତେ ଭାରି ଦୁଃଖ ଲାଗିଲା, ମୁଁ କ'ଣ କରିବି? ମୁଁ ସେଠୁ ସେଇଠି କ'ଣ କଲି ନା, ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୁଁ ତୁମ ପାଖକୁ ଯାଉଥିବି, ମୁଁ ତୁମ ପାଖରେ ମୋର ଯଦି ବିଶ୍ୱାସ ଥିବ ଆଉ ମୋ ଯଦି ଏଇ ଇଞ୍ଜେକ୍ସନରେ ଔଷଧରେ ଯଦି ମୋର କଣ୍ଟାଟା ବାହାରିଯିବ, ତାହେଲେ ମୁଁ ଜାଣିବି ଯେ ପ୍ରଭୁ ମୋ ପାଇଁକି ମୋ କଥାଟା ଶୁଣୁଛନ୍ତି। କିନ୍ତୁ ଦିନେ ଦିନ ପରେ ମୁଁ ଫେର ଆଉ ଥରେ ଇଞ୍ଜେକ୍ସନ୍ ନେବାକୁ ଯେତେବେଳେ ମେଡ଼ିକାଲକୁ ଗଲି, ସେ ବ୍ୟାଣ୍ଡେଜଟା ଖୋଲିଲା ବେଳକୁ ତା ଭିତରେ କଣ୍ଟାଟିଆ ଉପରେ ରହିଯାଇଛି। ଆଉ ମୁଁ ଆଉ ଯାଇନି ଡାକ୍ତରଖାନା, କଣ୍ଟା ବାହାରିଗଲା। ମୁଁ ସେଠୁ ଠାକୁରଙ୍କୁ ମୋର ସବୁବେଳେ ଭାବେ ଯେ ପ୍ରଭୁ ଭଗବାନ ଦୁନିଆରେ ଅଛନ୍ତି।
ମହାପ୍ରଭୁ ଦୁନିଆରେ ଅଛନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହୁଛି ଯେ ଆମେ ଯଦି ଦୃଢ଼ ବିଶ୍ୱାସ ସହିତ ତାଙ୍କ ପାଖରେ ଶରଣ ପଶିବା କି ଆମ ଆତ୍ମା ବିଶ୍ୱାସ ତାଙ୍କୁ ଦେବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସବୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। ଦେଖି ନା କହିଲ ମା?
ମୋତିଲତା ସେଠି, କୁଆଖିଆରୁ ଆସିଛି।
କୁଆଖିଆରୁ। ଆଉ କ'ଣ ଅନୁଭୂତି ଅଛି କୁହ?
ଯେ ସବୁବେଳେ ଦେହ ପା ଖରାପ ହୁଏ, ମୁଁ ଏମିତି ହାତ ଭଗବାନଙ୍କୁ ଡାକେ, ମୋ ଦେହ ପା ଭଲ ହେଇଯାଏ। ମୋର ନାତୁଣୀ ଦୁଇଟା ଜ୍ୱର ହେଇଥିଲା। ଆଜି ଗୋଟେ ନାତୁଣୀକି 4 ମାସ ହେଲା ଜ୍ୱର ହେଲା, ମେଡ଼ିକାଲ ବୁଲେଇ ବୁଲେଇ ଟାଉନ କୁଆଖିଆ କେତେ ଆଡ଼େ ବୁଲେଇ ବୁଲେଇକି ଔଷଧ ଖୋଇକି କମିଲାନି। ତ ଭଗବାନଙ୍କୁ ସମର୍ପି ଦେନି। ମୁଁ କହିନି, ଜଗତର ନାଥ ତୁ ଜଗନ୍ନାଥ, ସିଏ ଅନାଥ, ତମେ ମୋ ନାତୁଣୀ ଦେହ ଭଲ କରିଦେବ। ଭଲ ହେଇଗଲା। ଆଉ ଗୋଟେ ନାତୁଣୀ ସେମିତି ଏତେ ବଡ଼ ବାଲି ଗଡ଼ରାଟେ ଗିଳିଦେଲା। ମୁଁ ଡାକ୍ତରଖାନା ନେଇଗଲି, କହିଲି, ଡାକ୍ତର କହିଲା 3 ଦିନ ପଡ଼ିବ। ମୁଁ ଯଦି କାଳିଆ ସାଆନ୍ତ ଠିକ୍ ହେଇଥିବୁ, କାଲିରେ ମୋ ନାତୁଣୀ ବାଲିଗଡ଼ରାଟା ଗଳି ପଡ଼ିବ କି?
କୁହ।
ବାଲିଗଡ଼ରାଟା ତାଇଆ ଦିନ ଝାଡ଼ାରେ ପଡ଼ିଗଲା। ମୋ ପୁଅ କାନ୍ଦିଲା ବହୁତ, କଟକରେ ଥାଏ। ଏମିତି ଅନୁଭୂତି ବହୁତ ମୋର ବାବା। ମୋର ଗୋଟେ ପୁଅ, ସେ ଚାକିରି କରିବ ବୋଲିକିନି ବହୁତ ଗରିବ ଥିନି ମୁଁ ଯେତେବେଳେ ଏଇ ପୁରୀ ଆସିଥିନି। ମୁଁ କହିନି, ଭଗବାନ ଏମିତି ଛୋଟ ମୋଟ ଚାକିରି ଖଣ୍ଡେ ମୋ ପୁଅକୁ ଦିଅନ୍ତନି, ଏମିତି ୟୁନିଫର୍ମ ବୁଲିକିନି ଜଙ୍ଘିଲି ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ଏମିତି ଗୋଟେ ଚାକିରି ଦିଅନ୍ତନି ମୋ ପୁଅକୁ। ମୋ ପୁଅ ବି ଓଡ଼ିଶା ପୋଲିସ ହେଇଗଲା। ମୋର ବହୁତ ଇଚ୍ଛା ପୂରଣ ହେଇଛି। ସବୁବେଳ ପାଇଁ ଜଗନ୍ନାଥ ମୋତେ ବହୁତ ଭଲ ପାଏ, ମୁଁ ପାଗଳି ହେଇଯାଉଛି ଜଗନ୍ନାଥ।
ଆଉ କାହିଁ ପାଗଳି? ପୁଅ ଓଡ଼ିଶା ପୋଲିସ ହେଲାଣି, ତମେ ପାଗଳ? ଆଉ ପୁଲୁସି ହେଇଛି, ବାନ୍ଧି ନେଇଯିବ।
ପୁଅ ନାଗି ପାଗଳି ହଉନି, ପୁଅକୁ, ପୁଅ ତ ତାରେ ମାଗିଛି ପୁଅକୁ ଗୋଟେ ଜଗନ୍ନାଥ ପାଇଁ ପାଗଳି ହେଇଯାଉଛି।
ଆଉ କାହିଁ ପାଗଳି କାହିଁ ହଉଛ? ଏ ତା ସେ ତାକୁ ବି ପାଗଳ କରିଦବ ଯାହା ଜଣା ପଡ଼ିଲାଣି।
ଆଉ ମୋ ଗୋଟେ
ସିଏ ତ ଗୋଟେ ପାଗଳା ଠାକୁର, ଆଉ ତମେ କାହିଁ ପାଗଳି ହଉଛ? ତା ପାଲରେ ପଡ଼ିଲେ ବି ସତରେ ପାଗଳି ହେଇଯିବ।
ପୁଅ ମରିଗଲା, ହଉଥିଲା ଅଷ୍ଟପେରି, ସେ ପୁଅକୁ ଫୋପାଡ଼ି ଦେଇ ଆସିନି। ଅଷ୍ଟପେରି ଏମିତି ହଉଛି। ମୁଁ କହିନି, ଜଗା ଭଗବାନ ଯଦି ହରିଗୋସାଇ ବାବା ହେଇଥିବ, ମୋ ପୁଅକୁ ମୋତେ ଫେରେଇ ଦେବୁ। ଫେରେ ମୋ ପୁଅ ସେତେବେଳକୁ 3 ମାସ ହେଇଯାଇଥିଲା। ସେଇ ପୁଅ ଫେର ଆସିଲା, ଓଡ଼ିଶା ପୋଲିସରେ ଜଏନ୍ କଲା। ତାର ଗୋଟେ ଝିଅ, ଝିଅର ଗୋଟେ ଝିଅ। ମୋର ସବୁ ଇଚ୍ଛା ପୂରଣ କରିଛନ୍ତି ଭଗବାନ। ମୁଁ ଏତିକି ପ୍ରାର୍ଥନା।
ହଉ ମା, ରକ୍ଷିତକୁ ଦୈବ ସାହା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସାର୍ ନା କହିଲେ?
କପିଳେଶ୍ୱର ସାହୁ, ଆଠମଲ୍ଲିକ ମାଧପୁର ମୁଁ ଆସିଛି।
କ'ଣ ରହିଛି ଅନୁଭୂତି ସାର୍?
ମୋର ସାର୍ ଅନୁଭୂତି, ମୁଁ 3 ମାସ ଆଗରୁ ଟିକେ ଠାକୁରଙ୍କୁ ଗୁହାରି କରିଥିଲି ଜଗନ୍ନାଥଙ୍କୁ, ପ୍ରଭୁ ଆପଣଙ୍କର ଅବଢ଼ା ଟିକେ ମୋତେ ମିଳୁ। ଆଉ ଆଜି କାଲି ରାତିରେ ଠାକୁରଙ୍କ ଡାକରା ହେଲା, ଆଉ ଠାକୁର ମୋତେ କହିଲେ ଠିକ୍ ଅଛି ଆସେ। ଆଉ ସବୁ ଡୋରି ଲାଗିଲା, ଆସିଲି। ଆଜି ବହୁତ ଖୁସିରେ ଦର୍ଶନ କଲି, ମାଆକୁ ମଧ୍ୟ ଦର୍ଶନ କଲି, ବହୁତ ଭଲରେ ଅବଢ଼ା ଖାଇଲି। ଏତେ ଶାନ୍ତିରେ ଆଜି ଏଭଳିଆ ଶାନ୍ତି ଲାଗିଲା ନାହିଁ ନଥିବା କଥା।
କ'ଣ କରନ୍ତି?
ମୁଁ ସାର୍ ଗାଡ଼ି ଡ୍ରାଇଭିଂ କରେ। ମୁଁ କାର ଗାଡ଼ି ଅଛି, ଗୋଟେ କାର୍ ଅଛି, ମୁଁ ରଖିଛି ମୋର।
କୋଉ ଗାଡ଼ି ଚଲାନ୍ତି? ଡ୍ରାଇଭିଂ କରିବା କେତେ ବର୍ଷ ହେଲାଣି?
ମୋର ଆଜ୍ଞା ହେଇଗଲାଣି 1998 ମସିହାରୁ ମୁଁ ଗାଡ଼ି ଚଲାଉଛି।
କେତେ ବର୍ଷ ହେଲା 1998ରୁ ଆଜି ପର୍ଯ୍ୟନ୍ତ? 2, 24, 26, 25 ହେଇଗଲାଣି, 27 ବର୍ଷ ହେଇଗଲାଣି। ଆଚ୍ଛା, 27 ବର୍ଷର ଅଭିଜ୍ଞତା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଡ୍ରାଇଭିଂ କରିବା ଭିତରେ ମହାପ୍ରଭୁଙ୍କୁ?
ନା, ମୁଁ ତ ସବୁବେଳେ ମହାପ୍ରଭୁଙ୍କ ଭକ୍ତ।
ସବୁବେଳେ ମୁଁ ଡାକେ, ଆଜି ପର୍ଯ୍ୟନ୍ତ କେବେ।
ନାଇଁ, ଏମିତି କିଛି ଆସିଛି ଯୋଉଠି ମହାପ୍ରଭୁ ରକ୍ଷା କରିଛନ୍ତି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆସିଥିଲି 2013 ମସିହାରେ ପୁରୀ ଆସିଥିଲି। ଗୋଟେ ଦିନ ରହଣି ନାହିଁ, ସାଙ୍ଗେ ସାଙ୍ଗେ ଆସିକି ଫେରିବାର ଥିଲା। ଫେରିବା ସମୟରେ ଚନ୍ଦନପୁର ପାଖରେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୋ ଆଗରେ ଗୋଟେ ବାଇକ୍ ଯାଉଥିଲା, ହଠାତ୍ ମୋ ନିଦ ମାନେ ଆଖି ଲାଗିଗଲା, ମୁଁ ବାଡ଼େଇ ଦେଲି ଗାଡ଼ି। ପୁରୀର ଜଣେ ଲୋକ ଥିଲେ, ସେ ଭାଇ ଜଣକ ପୁରୀର ଥିଲେ। ଆଉ ଭଗବାନଙ୍କୁ ମୁଁ ମୋର ତ ଆଖପାଖରେ କେହି ସାହା ନଥିଲେ, ତେଣୁ ଭଗବାନଙ୍କୁ ଡାକିଲି, ପ୍ରଭୁଙ୍କୁ ଡାକିଲି। ପ୍ରଭୁ ମୋତେ ସାହା ହେଲେ, ଦୟା କଲେ, କୌଣସି ଅସୁବିଧା ହେଲାନି, ସୁରୁଖୁରୁରେ ସବୁ ସମାଧାନ ହେଇଗଲା। ଗୋଟେ ଟଙ୍କା ମଧ୍ୟ ମୁଁ ଖର୍ଚ୍ଚ କରିନି, ବହୁତ ସୁରୁଖୁରୁରେ ସମାଧାନ ହେଇଗଲା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କ ଶରଣରେ ପଶନ୍ତୁ, ଶରଣରେ ରୁହନ୍ତୁ, କାହାରି ଦୁଃଖ ରହିବ ନାହିଁ, କଷ୍ଟ ଦୁଃଖ ରହିବ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖୁ, ଆମର ଘରେ ଲାଗିଥାଏ ପ୍ରାୟ ସବୁବେଳେ। ଆଉ ମୋର ତ ସମୟ ନାହିଁ, ମୁଁ ଯେତେବେଳେ ସମୟ ପାଏ ପ୍ରାୟ ଦେଖେ। ଆଉ
ଆଉ ଗୋଟେ ଯୋଉ ଏଡ଼େ ବଡ଼ ମିଛ ଯନ୍ତ୍ର କ'ଣ ଅଛି ନା ନାଇଁ?
ନାଇଁ, ମିଛ ଅଛି।
ମୋବାଇଲ କହିଲେ ସମସ୍ତେ ନେବେ ନା। ଆଉ ଭ୍ରାମ୍ୟମାଣ ଯନ୍ତ୍ର ବା ତାକୁ ଆଉ ମୁଁ ମୋ ମନ କାହିଁ କେମିତି ହେଲା କେଜାଣି ମିଛ ଯନ୍ତ୍ର ଫୋନ ଏ ସାର୍ ଏ ମୁଁ ଅମୁକଠି ଅଛି, ତା ତ କିଏ ଦେଖିବାକୁ ନାହିଁ। ଆଉ ଭଲ କଥା। ଆଉ ଆଚ୍ଛା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମଧୁସୂଦନ ସାହୁ, କେଉଁଝର ଆନନ୍ଦପୁର ବାରିଗାଁ।
କେଉଁଝର ଆନନ୍ଦପୁର। କେଉଁଝର। ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, 95 ମସିହାରେ ମୁଁ ଗାଡ଼ି ଧରିକି ଆସୁଥିଲି ଜଙ୍ଗଲ ଭିତରେ। ରାତି 2ଟା ବେଳେ ମୋତେ ତିନୋଟି ହାତୀ ଛେକିଲେ। ଆଉ ବାଁ ପଟର ଜଙ୍ଗଲ, ଡାହାଣ ପଟର ନାଳ, ଆଉ କୁଆଡ଼େ କାଟିକି ଆସିବାର ବାଟ ନାହିଁ। ବଡ଼ ଦନ୍ତା ହାତୀଟି ରାତି 2ଟା ବେଳେ, ଜହ୍ନ ରାତି ଥାଏ, ମୋ ଗାଡ଼ି ଆଗକୁ ଆସିଲା ଖାଦ୍ୟ ଅନ୍ୱେଷଣରେ। ଆମେ ବି ଦିନମାନେ କିଛି ଖାଇନାହୁଁ। ଆଉ ଠାକୁରଙ୍କୁ ଜୟ ଜଗନ୍ନାଥ କହିକି ତିନିଥର ମୁଁ ଡାକିଲି, ପ୍ରଭୁ ଆମକୁ ଟିକେ ରାସ୍ତା ଛାଡ଼ିଦିଅ, ଆମେ ଦିନମାନ କିଛି ଖାଇନାହୁଁ। ଆଉ ସେ ହାତୀଟି ଏକା ଥରକେ ବୁଲିକି ରାସ୍ତା ରାସ୍ତା ଗଲା। କିଛି ବାଟ ଯାଇଛି, ମୁଁ କହିଲି ପ୍ରାୟ ପଳେଇଯିବ ବୋଲି ମୁଁ ଲାଇଟ୍ ଦେଇକି ଷ୍ଟାର୍ଟ କରିଦେଲି। ଯେତେବେଳେ ପୁଣି ଥରେ ଆଜ୍ଞା ହାତୀ ତିନୋଟି ଯାକ ପୁଣି ଆସିଲେ ମୋ ପାଖକୁ, ସେ ଶୁଣ୍ଢ ବୁଲେଇ ଦେଲେ ସେଇ ଶବ ଉପରେ। ମୁଁ ପୁଣି ଜୟ ଜଗନ୍ନାଥ କହିଲି। ତିନି ଚାରି ଥର କହିଲା ପରେ ମାନେ ବାବା ଆମକୁ ଛାଡ଼ିଦିଅ, ଆମେ କିଛି ଖାଇନାହୁଁ। ଆଉ ସେ ଏକାଥରେ ଆଉ ରାସ୍ତାରେ ନ ଯାଇ ସେ ଜଙ୍ଗଲ ଭିତରକୁ ଆଜ୍ଞା କାଟିକି ପଳେଇଗଲେ। ସେ ହେଉଛି ସବୁଠାରୁ ବଡ଼।
ରାତି 2ଟାରେ ହାତୀ କବଳରୁ ଆପଣ ରକ୍ଷା ପାଇଲେ ନାହିଁ, ଦନ୍ତା ହାତୀ ପୁଣି। ଆଚ୍ଛା, ଆପଣ ରାତିରେ ଗାଡ଼ି ଚଲାନ୍ତି, ହଠାତ୍ ଧରିନିଅନ୍ତୁ ରୋଡ଼ ଉପରେ ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ିଟା ହଠାତ୍ ଦେଖିଲେ ଯେ ଦନ୍ତା ହାତୀ ବା ହାତୀ ହାବୁଡ଼ରେ ପଡ଼ିଗଲେ, ସେଠି କ'ଣ କରିବା ଦରକାର?
କିଛି କରିବାର ନାହିଁ, ଲାଇଟ୍ ଅଫ୍ କରାହେବ, ଷ୍ଟାର୍ଟ ବି ବନ୍ଦ କରାହେବ, ନ୍ୟୁଟ୍ରାଲ ଠାକୁରଙ୍କୁ ଡାକିବ, ଜୟ ଜଗନ୍ନାଥଙ୍କୁ ଡାକିବ, ସେ ନିଶ୍ଚିତ କୃପା ତାଙ୍କର ଆସିବ, କରୁଣା।
ସେମିତି ରୋଡ଼ ଉପରେ ଗାଡ଼ି ଠିଆ କରିଦେବ, ଆଉ ପଛକୁ କି
କୌଣସି ଆଗ ପଛ କିଛି କରିବାର ନାହିଁ। ଏଇଟା ହେଲା ଆମର।
ଯଦି ହାତୀ ଦୂରରେ ଥିବେ ପଛକୁ କରି ହବ ତାହେଲେ,
ଦୂରରେ ଥିଲେ କରିହେବ ଆଜ୍ଞା,
କିନ୍ତୁ ପାଖାପାଖି ହେଇଗଲା ମାନେ
ଉପାୟ କିଛି ନାହିଁ। ତେଣୁକରି ଗାଡ଼ି ସିଧା ଠିଆ କରିଦେବେ, ଷ୍ଟାର୍ଟ ବି ବନ୍ଦ କରିଦେବେ, ଖାଲି ଦି ସାଇଡ୍ ଡୋର୍ ଖାଲି ଯାହା ଟେକିଦେବେ,
ମାନେ ଲାଇଟ୍ ଫାଇଟ୍ ବନ୍ଦ କରିଦେବେ, ଡୋର ଟେକିଦେବେ, ମାନେ ଗ୍ଲାସ୍ ବନ୍ଦ କରିକି ରଖିବେ, କିନ୍ତୁ କେତେ ଭୟ ଲାଗିବ ଆପଣ ଚିନ୍ତା କରନ୍ତୁ।
ସେତିକି। ଭୟରେ ଆମେ ବହୁତ ଆଜ୍ଞା ଥରି ଯାଇଥିଲୁ ସେଦିନ ରାତିରେ
ପୁରା। କିଛି ନାହିଁ, ଶୁଣ୍ଢରେ ଠେଲି ଦବ ଯଦି ଗାଡ଼ି ଗଡ଼ି ଗଡ଼ି ତା ଭିତରେ ଥାଇକିରି ଅବସ୍ଥା ଖରାପ ନାଇଁ କି?
ଆଜ୍ଞା।
ଗୋଟେ ବିରାଟ ବଡ଼ ମାନେ ମହାପ୍ରଭୁ ଉଦ୍ଧାର କରିଦେଲେ। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଠାକୁରଙ୍କୁ ବିଶ୍ୱାସ ରଖନ୍ତୁ, ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉଠି ଥାଆନ୍ତୁ, ସେ ନିଶ୍ଚିତ ତମ ଡାକ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଟିଭି ଦେଖନ୍ତି?
ଆଜ୍ଞା, ଦେଖ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ଭଗବତୀ ସାହୁ, ଆନନ୍ଦପୁର ବାରିଗାଁ।
ଆନନ୍ଦପୁର। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ, ସିଧା ଥାଇକି।
ଦିନେ ହଠାତ୍ ମୁଁ ଭାତ ଖାଉଥାଏ ବାରଣ୍ଡାର, ଘରେ କେହି ନାହାନ୍ତି, ଛୋଟ ଛୋଟ ଛୁଆ ଦୁଇଟା, ମୁଁ ଏକା ରହିଥାଏ। ହଠାତ୍ କି ଝରକା ବାଟେ ଗୋଟେ ନାଗ ସାପ ପଶିଗଲା ଘର ଭିତରକୁ। ସେଠୁ ମୁଁ କ'ଣ କରିମି, ମୋତେ ଆଉ କିଛି ବୁଦ୍ଧି ଦିଶିଲା ନାହିଁ। ମୁଁ ଯାଇକି ଜଣଙ୍କୁ ଡାକିଲି, ମୁଁ ଦେଖନି ଆସିକି ଘରେ ଗୋଟେ କ'ଣ ଗୋଟେ ସାପ ପଶିଗଲା। ଦେଖିଲା ବେଳକୁ ଗୋଟେ ନାଗ ସାପ। ସେଠୁ ଡାକିଲି, ସେ ତାଙ୍କ ଛୁଆ ଦୁଇଟାକୁ ମୁଁ ଉଠେଇକି ଆଣିଲି।
ଭଗବାନ ଦୟାରୁ ମୁଁ କହିଲି କିଛି କାମୁଡ଼ି ନେଇକି କିଛି ହେଇନି, ତାଙ୍କୁ ରକ୍ଷା କରିଛନ୍ତି ସେ ଠାକୁର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଠାକୁର ସମସ୍ତଙ୍କୁ କହିମି ଯେ ସମସ୍ତେ ଠାକୁରଙ୍କୁ ସବୁବେଳେ ଡାକନ୍ତୁ, ମାନେ ଖୋଲା ମନରେ ସମସ୍ତଙ୍କୁ ହୃଦୟ ସହିତ ଠାକୁରଙ୍କୁ ଭକ୍ତି କରନ୍ତୁ। ଆଉ ସମସ୍ତଙ୍କୁ ଠାକୁର ସବୁବେଳେ ପାଇଁ ସାହାଯ୍ୟ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କେ ଜୟ, ଜୟ ଜଗନ୍ନାଥ କେ ଜୟ, ଜୟ ଜଗନ୍ନାଥ କେ ଜୟ।
ହଁ, ଆଉ ଟିକେ, ଆଉ ଟିକେ, ଆରେ ହଁ, ଆଉ ଟିକେ, ହଁ, ଆଉ ହେଇଯାଉ ଦେଖି।
ଜୟ ଜଗନ୍ନାଥ କେ ଜୟ, ଜୟ ଜଗନ୍ନାଥ କେ ଜୟ।
ଯେତେ ଟିକେ ଦମ୍ଭ ହେଇଗଲେ ତାପରେ ରିଲାକ୍ସ ହବ, କ'ଣ ଆରାମରେ, କିଛି ଅସୁବିଧା ନାହିଁ ନା। ଆଉ ଯଦି ପ୍ରେମରେ ନାଚିବାକୁ ଚାହୁଁଛନ୍ତି, ଆଉ କ'ଣ ଡିସ୍କୋ ମାରିବା ଯାଇକି ପେଣ୍ଡାଲ ଉପରେ ଅଧା ପିନ୍ଧିକି ନାଚିଲେ ତାକୁ ଦେଖିବ, ପଇସା ଦେଇକି ଦେଖିବ, କିଛି ଅସୁବିଧା ନାହିଁ। ମନ ପ୍ରେମ କଥା କ'ଣ ଖୁସିରେ। ଆଚ୍ଛା, ହଉ, କୋଉଠୁ ଆସିଛନ୍ତି?
ପଧାନପଡ଼ାରୁ।
ସେଇଟା କୋଉଠି?
ପଧାନପଡ଼ା, ସାଲେପୁର ବ୍ଲକ,
ଆଉ ତମ ସାଲେପୁର ବ୍ଲକ, କଟକ ଜିଲ୍ଲା।
କଟକ ଜିଲ୍ଲା। ହଁ, କଟକ ଜିଲ୍ଲା।
ଆରେ ଏଗୁଡ଼ା କହିବନି, ଡାଇରେକ୍ଟ ପ୍ରଧାନପଡ଼ା ପଳେଇଲା, ଆମ ନେଇ ପଳେଇଲ ନା କ'ଣ ଜାଣିଲ ନା କ'ଣ ସାରେ?
ପୂର୍ଣ୍ଣଚନ୍ଦ୍ର ସେଠୀ।
ପୂର୍ଣ୍ଣଚନ୍ଦ୍ର। ଆଜି ଅମାବାସ୍ୟା ନାଇଁ କି? ହଉ, ପ୍ରତିପଦା ମିଶ୍ରିତ ଅଛି, ଆସିବେ। ଆଉ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ଆସୁଛି, ଆଉ ଏ ଦୋଳ ପୂର୍ଣ୍ଣମୀ ଆଗୁଆ ନାଚିଦେଲେ ଭଲ ହେଇଛି, ବଢ଼ିଆ ହେଇଛି। ଭଲ ଲାଗିଲା ନା ନାଇଁ ଆପଣମାନଙ୍କୁ? ଆଉ ଖାଲି ସେମିତି ଡ୍ରାଇ ଡ୍ରାଇ ଚାଲିଥିଲା, ଗୋଟେ 4 ମାସ ହେଇଗଲା। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଯେ ଜଗନ୍ନାଥ
ସିଧା ଦେଖନ୍ତୁ,
ଯେମିତି ଗାଈ ପଛେ ପଛେ, ହଁ, ଯେତେବେଳେ ଗାଈ ପଛେ ପଛେ ଛୋଟ ବାଛୁରୀ ଯେମିତି କ୍ଷୀର ଖାଇବା ପାଇଁ ଦୌଡ଼େ, ସେମିତି ଭକ୍ତ ପଛେ ପଛେ ଜଗନ୍ନାଥ ବି ଦୌଡ଼ୁଛନ୍ତି,
ଆଉ ନାଚନ୍ତୁନି ଏଥର, ଯେତେବେଳେ ଯୋଉ ରୋଲ ନା ଆଉ ତମ ପଛରେ କେତେବେଳେ ଦୌଡ଼ିଲେ କ'ଣ କୁହ?
ନିଶ୍ଚିନ୍ତ ଦୌଡ଼ୁଛନ୍ତି। ମୁଁ ଯେତେବେଳେ ବିପଦରେ
ସିଆଡ଼େ ଯାଉନୁ, ନାଚ ସରିଲାଣି, ଏଣିକି ପୁରା ସ୍ଥିରରେ ପ୍ରବଚନ ଚାଲିଛି, ଧୀର ସ୍ଥିରରେ କହିବା ନା ଆଉ ସିଧା କହିବା ନା ଆଉ। ନାଚ ବେଳେ ନାଚ ସବୁ ଜିନିଷର ଅଛି ନା, ପରୀକ୍ଷାରେ ଲେଖିଲା ବେଳକୁ ବିନ୍ଦୁ ଗୋଟେ ଛାଡ଼ିଦେଲେ ଭୁଲ, ତେଣୁ ସିଧା। ଏଥର କୁହ,
ଯେତେବେଳେ ବିପଦ ଆସେ ମୋ ଆଗକୁ, ମୁଁ ଜାଣିପାରି ବିପଦ ଆସୁଛି, କିନ୍ତୁ ଜଗନ୍ନାଥ ମୋତେ ଉଦ୍ଧାର କରନ୍ତି।
କ'ଣ ଉଦ୍ଧାର କରିଛନ୍ତି? ଗୋଟିଏ ଉଦାହରଣ କହିଲେ।
ଗୋଟେ ଉଦାହରଣ, ମୁଁ କାମ କରିବା ଯାଇଥିଲି ଜଗତପୁର, ଜଗତପୁରରେ କାମ କରିବା ଫେରୁଛି, ସେ ମୁଁ କିନ୍ତୁ ଜାଣିନି ପଛରୁ ବସ୍ ଆସୁଛି କି ଆଗରୁ ଟ୍ରକ୍ ବି ଗୋଟେ ଆସୁଛି, କିନ୍ତୁ ଟ୍ରକ୍ ମୋ ପାଖରେ 4 ହାତ ଦୂରରେ ରହିଲା, ବସ୍ ବି ମୋ
ସିଧା ପୁଣି କହିଲ, ପୁଣି ଭୁଲ ସିଧା ଠିଆ ହୁଅ।
ବସ୍ ବି 4 ହାତ ଦୂରରେ ରହିଲା, ମୁଁ ମଝିରେ ସାଇକେଲ ଧରି ଠିଆ ହେଇଛି। ସେଇଠି ମୁଁ ମୋତେ ଜଗନ୍ନାଥ ଅଟକେଇଛନ୍ତି। ମୁଁ ଏଇଟା ମୋର ଅନୁଭୂତି, ବଡ଼ ଅନୁଭୂତି।
ବଡ଼ ଅନୁଭୂତି, ବଞ୍ଚିଗଲି ସେଦିନ, ସେଇଥିପାଇଁ ମୁଁ ଖୁସିରେ ଡେଉଁଛି। ଆଚ୍ଛା ହଉ, ହଁ,
21 ବର୍ଷ ସେତେବେଳେ ମୋତେ ହେଇଥିଲା, 21 ବର୍ଷ ମୋତେ ସେତେବେଳେ ହେଇଥିଲା।
21 ବର୍ଷର ଭେଣ୍ଡିଆ ମୁଁ
ବିବାହର ହେଇନଥିଲା ସେତେବେଳେ, ବିବାହର ମୋର 27 ବର୍ଷ ହେଲା।
ଆଉ ହେଇଯାଇଥିଲେ କ'ଣ ହେଇଥାନ୍ତେ ସେତେବେଳେ, କ'ଣ ଭାବିଥାନ୍ତେ?
ମୁଁ ତ ତଳକୁ ଯାଇଥାନ୍ତି ଆଉ ମାଟି ସାଙ୍ଗେ ମିଶି ଯାଇଥାନ୍ତି। ଆଉ
ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତେ ମାନେ ନିଷ୍କାମ ଭକ୍ତି କରନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ସେଇ ତମକୁ ଉଦ୍ଧାର କରିବେ। ଆଉ କେହି ଉଦ୍ଧାର କରିବା ଲୋକ କେହି ଦୁନିଆରେ ପୃଥିବୀରେ କେହି ନାହାନ୍ତି।
ବାସ୍ତବରେ ସତ କଥା ସାର୍ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ମୁଁ ସବୁବେଳେ ଦେଖେ, ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା ନାଁ କହିଲେ,
ମୋ ନାଁ ହେଉଛି ସୁରେଶ ବେହେରା।
କୋଉଠୁ ଆସିଛନ୍ତି?
ଆମର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ।
ଢେଙ୍କାନାଳ କଙ୍କଡ଼ାହାଡ଼। ହଉ, କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ହେଇଛି, ଆମେ ଏଇ ସିଦ୍ଧ ମହାବୀର ପାଖରେ ପ୍ରଶିକ୍ଷଣ ନେଉଛୁ, ଭାଗବତ ପ୍ରଶିକ୍ଷଣ ଶିବିର। ପ୍ରତ୍ୟେକ 8 ଦିନରେ ଆମର ଛୁଟି ହେଉଛି। ତାପରେ ଏଠି ଆମେ ଆସିଲୁ ସବୁଥର ଦର୍ଶନ କରି ଜଗନ୍ନାଥଙ୍କୁ। ଏ ପାଖରେ ମୋବାଇଲଟା ମୁଁ ରଖିଦେଇଥିଲି, ତେଣୁ ଯେତେବେଳେ ଆସିଲା ବେଳକୁ ମୋବାଇଲଟା ଆମ ଚୋରି ହେଇଯାଇଛି। ତେଣୁ ଭଗବାନ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କଲି, ପ୍ରଭୁ ତୋହରି ପାଖକୁ ଆସି ସବୁଦିନ ଆମେ ଦର୍ଶନ କରୁଛୁ, ଯଦି ମୋବାଇଲଟା ମୁଁ ଆଜି ନ ପାଇବି ତାହେଲେ ତୁ ପ୍ରକୃତରେ କାଳିଆ ଠାକୁର ନୁହଁ। ତାପରେ ମୁଁ କ'ଣ କଲି, ଯେ ପୋଲିସ ଷ୍ଟେସନ ପାଖରେ ଅଛି, ମୁଁ ଗଲି ସେ ପୋଲିସ ଷ୍ଟେସନ, ମୁଁ ଗୋଟେ ଏଫଆଇଆର୍ ଦେଲି। ସେ ପୋଲିସ ବାବୁ କହିଲେ, ସେ ଥାନା କହିଲେ କୁଆଡ଼େ ଆସିଲେ? ନା, ମୋ ମୋବାଇଲ ଏଇଠି ପାଖରେ ହଜିଯାଇଛି। ତେଣୁ ସେ କହିଲେ ଆଉ ତୁମ ମୋବାଇଲ ପାଇବ ନାହିଁ। ତାପରେ ଆମର ଜଣେ ପୋଲିସ ଭାଇ ପାଖକୁ ଆସିଲେ, ସେ କହିଲେ ଇଏ କେଉଁଠି ମୋବାଇଲ ରଖିଛନ୍ତି, ତା ପଛେ ପଛେ ଯାଅ। ଏଠୁ ମୁଁ ଆଗେ ଆଗେ ଗଲି, ସେ ମୋ ପଛେ ପଛେ ଆସିଲେ। ଏବେ ମୁଁ ଏଇ ସାମ୍ନାକୁ ଆସିଛି, ହଠାତ୍ ଜଣେ ସୁଇପର କହିଲା ଆପଣ ତୁମ ମୋବାଇଲଟା ନେଇଯାଅ। ତେଣୁ ମୁଁ ଜାଣିଲି ଯେ ଜଗନ୍ନାଥକୁ ଯଦି ଭଗବାନଙ୍କୁ ନିଜକୁ ନିଜେ ସମର୍ପିତ କରିଦେବା, ତାହେଲେ ଭଗବାନ ନିଶ୍ଚିନ୍ତ ତୁମର ଦୁଃଖ ନିଶ୍ଚିତ ହରଣ କରିବେ।
ଭଗବାନ କାହାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା
ନା, ମୁଁ ଏଇ ପାଖରେ ମୁଁ ରଖିଦେଇଥିଲି।
ଏଇ ପାଖରେ ରଖିଦେଇଥିଲେ, ଷ୍ଟାଣ୍ଡ ରଖିଥିଲେ ଟି?
ହଁ, ଏଇ ପାଖରେ। ହଁ, ଏଇଠି ମୁଁ ରଖିଦେଇଥିଲି ସବୁ ଥର।
ଷ୍ଟାଣ୍ଡ ରଖିନଥିଲେ?
ନାଇଁ, ତେଣୁ ହଁ, ନେଇଗଲା ତ, ମିଳିଗଲା।
ମିଳିଗଲା ତ? ହଁ,
ହଁ, ତେଣୁ ଭଗବାନ ଜଗନ୍ନାଥ, ମୁଁ ଜାଣିଲି ନିଜର ଅନୁଭୂତି ଯେ ଭଗବାନଙ୍କୁ ଯଦି ସମର୍ପିତ ଜଗନ୍ନାଥକୁ କରିଦେବ, ତାହେଲେ ସେ ଭଗବାନ ନିଶ୍ଚିନ୍ତ ତୁମର ଦୁଃଖ ହରଣ କରିବେ। ସେଥିପାଇଁ ଗୀତା କହିଛି, ସର୍ବଧର୍ମାନ ପରିତ୍ୟଜ୍ୟମ ମାମେକ ଶରଣ ବ୍ରଜ ଅହಂ ତା ସର୍ବ ପାପେଘ୍ନଂ ମୋପୈ ମା ଶୁଚ। ତେଣୁ ଭଗବାନଙ୍କୁ ଯଦି ଆମେ ସମର୍ପିତ କରିଦେବା, ତାହେଲେ ଭଗବାନ ନିଶ୍ଚିନ୍ତ ଆମର ଦୁଃଖ ହରଣ କରିବେ। ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା, ନା କୁହନ୍ତୁ।
ଋଷି ବିଶ୍ୱାଳ, ଜିଲ୍ଲା ଦେବଗଡ଼।
ଦେବଗଡ଼। ଦେବଗଡ଼, ହଁ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ମୁଁ ଏଠି 6 ମାସ ହେଲା ଆମର ଗୁଣ୍ଡିଚା ମନ୍ଦିର ପଛରେ ସେଠି ଯେଉଁ ଆମର ସିଦ୍ଧ ମହାବୀର ଅଛି, ସେଇଠି ରେଲୱେ ଫାଟକ ପାଖରେ ରହୁଛି। ସେଠି ଆମେ ଭାଗବତ ପ୍ରଶିକ୍ଷଣ ନେଉଛୁ। ତ ଆମର କାମ ହେଲା, ତ ଆମେ ଏଠୁ ଶିଖି ଯାଇସାରିଲା ପରେ ଆଉ ଏକ ମାସ ପରେ 6 ମାସ ଶିଖି ସାରିଲୁଣି, ତ ଯାଇକିନା ଏ ଆମ ପୁରପଲ୍ଲୀ ଅଞ୍ଚଳରେ ଲୋକମାନଙ୍କୁ 5 ପ୍ରକାର ଶିକ୍ଷା ଦେଉ। ପ୍ରଥମରେ ଭାରତ ମାଙ୍କର ସୁରକ୍ଷା, ଦୁଇରେ ଯେଉଁ କି ଗୋମାତା ସୁରକ୍ଷା, ଭାରତ ମା ହେଉଛି କି ଆଉ ଆମର ଯେଉଁ ଭାଗବତ ପ୍ରଶିକ୍ଷଣ, ଭଗବାନଙ୍କର ନାମ ପ୍ରଶିକ୍ଷଣ, ସବୁ ଲୋକମାନେ ଯେଉଁ ଜିନିଷ ଜାଣିନାହାନ୍ତି କି ଭାଗବତ କଥା ଜାଣିନାହାନ୍ତି, ହରି କଥା ଜାଣିନାହାନ୍ତି, ଏସବୁ ଆମେ ଲୋକମାନଙ୍କ ସାମ୍ନାକୁ ନେଇ ପହଞ୍ଚାଇବାରେ ଆମର ଲକ୍ଷ୍ୟ। ଆଉ ଆମେ ଯାହା ବି ଯେତେବେଳେ ଚାହିଁ ଅଛୁ, ଭଗବାନ ଆମ ମନରେ ସବୁ ପୂରଣ କରିଦେଉଛନ୍ତି। ତ ଆମର ଯେଉଁ ଅସୁବିଧା ଥିବ ସେ ଅସୁବିଧା ବି ପୂରଣ ହେଇଯାଉଛି। ଏଇଟା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ସସ୍ମିତା ସେଠୀ, ବାଲେଶ୍ୱରରେ ବାହାନଗାରେ ଆସିଛି।
ବାଲେଶ୍ୱର ବାହାନଗା। ଓହୋ, ମନେ ପଡ଼ିଯାଉଛି ସେ ବାହାନଗା କଥା ନାହିଁ। ହଉ, ମହାପ୍ରଭୁ ଏମିତି ଗୋଟେ ମର୍ମନ୍ତୁଦ ଦୃଶ୍ୟ ଦେଖେଇଥିଲେ ଆମକୁ, ଆଜି ପର୍ଯ୍ୟନ୍ତ ଭୁଲି ବି ହଉନି। ହଉ ମା, କ'ଣ ରହିଛି ଅନୁଭୂତି କୁହ।
4 ବର୍ଷ ତଳେ ମୋ ବାବାଙ୍କର ଦେହ ବହୁତ ଖରାପ ହେଇଥିଲା। ବାଲେଶ୍ୱରକୁ ନେଇଥିଲେ, ବାଲେଶ୍ୱରରେ ଡକ୍ଟର ମନା କରିଦେଲେ। ତାପରେ କଟକକୁ ନେଲା ପରେ 13 ଦିନ ଆଇସିୟୁରେ ରହି ସେଇ ମହାପ୍ରଭୁଙ୍କର ଦୟାରୁ ଭଲ ହେଇକି ଆଜି ଆମ ପାଖରେ ଅଛନ୍ତି। ଆଜି ଆମେ ଆସିଛୁ, କାଲି ଆସିଥିଲୁ ପୁରୀକୁ। ଆଜି ଆମ ବାହାଘରର ପ୍ରଥମ ବର୍ଷ ଆଜି ପୁରିଲା। ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କଲୁ, ଅବଢ଼ା ଖାଇଲୁ, ବହୁତ ଭଲ ଦର୍ଶନ ହେଲା, ବହୁତ।
ବାହାଘରର ପ୍ରଥମ ବାର୍ଷିକୀ ନାଇଁ, ପୁଣି ମନ୍ଦିରରେ, ପୁଣି ଜଗନ୍ନାଥ ମନ୍ଦିରରେ, ବଡ଼ ଭାଗ୍ୟବତୀରେ।
ହଁ, ବର୍ଷେ ହେଲାଣି ଆସି।
ଦି ଜଣ ଯାକ ବଡ଼ ଭାଗ୍ୟବାନ।
ମୋ ହଜବେଣ୍ଡ ବି ଅଛନ୍ତି ଏଠି।
ହେଲେ ଆମେ କ'ଣ କରିବୁ? ଆଉ ତମ ହଜବେଣ୍ଡ ଅଛନ୍ତି ତ ଅଛନ୍ତି, ଆଉ ତମେ ତ ଅନୁଭୂତି କହିଲ, ସିଏ ଆସିବେ କହିବେ। ଆଉ ହଉ, ନାଇଁ, ଭାଗ୍ୟବାନ କଥା, ଖୁସିର କଥା, ଆଉ କ'ଣ ନାଇଁ କି? କେତେ ଖୁସି ଅଛ?
ବହୁତ ବହୁତ ଖୁସି, ବହୁତ ଖୁସି।
ଆଁ, ବହୁତ ଖୁସି। ଆଜି ମହାପ୍ରଭୁଙ୍କ ଯଜ୍ଞାନ୍ନ ମିଳିଛି, ମହାପ୍ରସାଦ ମିଳିଛି, ପୁଣି ଦର୍ଶନ ହେଇଛି ପ୍ରଥମ ପ୍ରତିବର୍ଷ।
ଭଲ ଦର୍ଶନ ହେଲା। ପ୍ରଥମେ ଆସିକି ଆମେ ଭୋର
ନାଇଁ, ଏ ବର୍ଷ ପ୍ରଥମ ବର୍ଷ ବୋଲି ପଳେଇ ଆସିଲା, ଆର ବର୍ଷ ଆଉ କୁଆଡ଼େ କୁଲୁ ମନାଲି ଆଡ଼େ ସାଡ଼େ କୁଆଡ଼େ ଯିବା ପାଇଁ ପ୍ଲାନିଂ କରିବ?
ନା, ମହାପ୍ରଭୁଙ୍କ ପାଖକୁ।
ହଁ କର, କିଏ ମନା କରୁଛି? ପଇସା ଅଛି ଯଦି ବୁଲାବୁଲି କରିବ, ମନ୍ଦିରକୁ ଆସିଥିବ ଟିକେ।
ହଁ, ମନ୍ଦିରକୁ ଆସିବାକୁ ବହୁତ ଇଚ୍ଛା ଥିଲା, ଆଜି ସେ ଇଚ୍ଛା ପୂରଣ ହେଇଯାଇଛି, ବହୁତ ଖୁସି।
ହେଲା। ହଁ, ନାଇଁ, ଭଲ ଦିନରେ ମହାପ୍ରଭୁ ଭଲ ଇଚ୍ଛା ପୂରଣ କରିଛନ୍ତି। ଏବେ ଆସନ୍ତୁ, ମହାପ୍ରଭୁ ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ହେଲା, ଆଗକୁ ଆଗକୁ ବହୁତ କିଛି ତରକି କର, ଉନ୍ନତି କର। ହଁ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସବୁଦିନ ଦେଖନ୍ତୁ, ଭଲ।
ଜୟ ଜଗନ୍ନାଥ ଟିଭି ଦେଖ, ଦେଖ।
ଆଜ୍ଞା ଆଜ୍ଞା, ମୋ ବାବା ଦେଖନ୍ତି, ଏବେ ବି ଦେଖୁଥିବେ।
ହଁ, ମୁଁ ଯାହାକୁ ପଚାରିଲେ ସମସ୍ତେ ଦେଖନ୍ତି। ଆରେ ଭାଇ, ତମେ କେତେବେଳେ ଦେଖ? ଦେଖ
ମୁଁ ବି ଦେଖେ, ମୁଁ ବି ଦେଖେ।
ଦେଖ। ନା, ମୁଁ ଦେଖେ ବୋଲି ସେମାନେ ଦେଖୁଛନ୍ତି ବୋଲି ଜାଣିଲି ନା, ଆଉ ନହେଲେ କେମିତି ଜାଣିଲି? ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ନାମ ପ୍ରିୟନାଥ ସେଠୀ, ବାଲେଶ୍ୱର ବାହାନଗାରୁ ଆସିଛୁ।
ଭାଗ୍ୟ ଭଲ, ତାଙ୍କ ନାଁ ପ୍ରିୟନାଥ। ଏଇ ଯୋଉ ଦିଟା ନାଁ ହେଇଗଲା, ଆଉ ସେଠି ରହିଲା ବୋଲି ଚଳିଗଲା। ଆଉ ଯଦି ପତି ଫତି ହେଇଥାନ୍ତା ତ ଗଲା, ସରିଗଲା, ପିଲାମାନେ ଡାକି ପାରିନଥାନ୍ତେ। ଆଉ ବେଶୀ କରି କଲେଜରେ ପଢିଲା ବେଳେ ଝିଅମାନେ ଡାକି ପାରିନଥାନ୍ତେ ନା ନାଇଁ?
ଆଜ୍ଞା।
ତଥାପି ବି ପ୍ରିୟ ନାଥ କେହି ଡାକି ନଥିବେ ନାଇଁ କି?
ହେଇ ସମସ୍ତିଙ୍କର ସ୍ୱାମୀ ନାଥ, ସମସ୍ତିଙ୍କର ସ୍ୱାମୀ।
ଆଚ୍ଛା, ହଉ, ହଁ, ଡାକି ନଥିବେ କି?
ଆଜ୍ଞା। ନା, ନାଇଁ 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 ନାଇଁ, ସେମିତି ନା କିଛି।
ଡାକିଛନ୍ତି କଣ? ଖାଉଥିଲେ କଲେଜରେ ଡାକି ନାହାନ୍ତି ନା? ହଉ, ଚାଲ, ସବୁର ପ୍ରିୟ ନାଥ ତ ମହାପ୍ରଭୁ। ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି ଆଜି ଆମ ବିବାହର ପ୍ରଥମ ବର୍ଷ ପୁରିଲା, ଯାହାକି ଆମେ।
ନାଇଁ, ମ୍ୟାଡ଼ାମ ତ ଏବେ ଆସିଥିଲେ, ହେଲା, ତାଙ୍କୁ ଆମେ ବିବାହ ଅଭିନନ୍ଦନ ଜଣେଇ ଦେଇଛୁ। ଆଉ ବର୍ଷେ ହେଇଛି, ଆସିଛ, ଯାହା ହଉ। ବର୍ତ୍ତମାନ ତ ବର୍ଷେ ନ ହଉଣୁ କଣ ବାଜି ଫାଜି ହେଇଯିବାକୁ ବସିଲଣି ନା କଣ?
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ ତ? ହଁ, ହଉ। ଆଚ୍ଛା, କଣ ରହିଛି ଅନୁଭୂତି କୁହ।
ଅନୁଭୂତି ହେଉଛି, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ।
କ'ଣ ଅନୁଭବ କରିଛ ଜୀବନ କାଳ ଭିତରେ? ଏବେ ତ ନୂଆ ସଂସାର ଗଢ଼ିଲ, ବର୍ଷେ ହେଲା, ତାପରେ ଆଗରୁ ବ୍ୟାଚଲର ଥିଲ, ବ୍ୟାଚଲର ଲାଇଫ କେମିତି ଲାଗୁଥିଲା, ବର୍ତ୍ତମାନ ଏ ମ୍ୟାରେଜ ଲାଇଫ କେମିତି ଲାଗୁଛି?
ବ୍ୟାଚଲର ଲାଇଫ୍ ସିଏ ଥିଲା ବ୍ୟାଚଲର ଭଳିଆ, ଏବେ ମ୍ୟାରେଜ୍ ଲାଇଫ୍ ଠିକ୍ ଅଛି। ଆମେ ସ୍ୱାମୀ ସ୍ତ୍ରୀ ଯେମିତି ଠିକ୍ଠାକ୍ ରହିବୁ ସେଇ ଅନୁସାରେ ଚାଲିଛୁ। ପ୍ରଥମ ବାର୍ଷିକ ଚାଲିଲା ଏବେ।
ପ୍ରଥମ ବାର୍ଷିକ ଉତ୍ସବ ତ ଚାଲିଲା ଏଇ ବର୍ଷ, ଏବେ ଆଜି ହେଲା। ଯୋଉ ମ୍ୟାରେଜ ପୂର୍ବର ଲାଇଫ ସେଇଟା ବିନ୍ଦାସ ଥିଲା ନା ଏଇଟା?
ନା, ସେଟା ମୁଁ ଏଟା କହିପାରୁନାହିଁ, ଯାହାକି
ନାଇଁ, କହିଲେ ବି ଆଉ କହିବିନି, ଇଏ ଆଉ ଟିକେ ପୁରୁଣା ହେଲେ କହିବେ।
ବ୍ୟାଚଲର ଲାଇଫ୍ ଠିକ୍ଠାକ୍ ଥିଲା, ଏବେ ବି ବିବାହ ପରେ ପୁରା ଠିକ୍ଠାକ୍।
କଣ ଗୋଟେ ବୋଝ ପଡ଼ିନି? ଯାହା ବି ହେଲେ ଗୋଟେ ବଡ଼ ମାନେ ବଡ଼ ଆସିନି, ଗୋଟେ ପରିବାର ଉପରେ ଦାୟିତ୍ୱ ଆସିନି? ଆଉ ଦାୟିତ୍ୱ ତ ଆସିଛି, ସେତେବେଳେ ତ ଦାୟିତ୍ୱ ନଥିଲା, ଆଉ କ'ଣ ଦାୟିତ୍ୱ ଆସିନି?
ଦାୟିତ୍ୱ ଆସି, ହଁ, ଦାୟିତ୍ୱ ଆସି।
ଏଇଲେ ଦି ଜଣଙ୍କ ଦାୟିତ୍ୱ, ତାପରେ ଆଉ କିଛି ଦିନ ପରେ ପୁଣି ସମସ୍ତଙ୍କର ପୁଣି ଗୋଟେ ଘରର ଦାୟିତ୍ୱ, ତାପରେ ପୁଣି ତିନି ଜଣଙ୍କର ଦାୟିତ୍ୱ। କ'ଣ ମ କି କଥା? ଘର ଘୋର, ଏକୁଟିଆ ଏକୁଟିଆ ଚଳୁଥିବ, ଷଣ୍ଢ ଭଳିଆ ବୁଲୁଥିବ, ଯୋଉ ବିଲରେ ଖାଇଦେଇ ତାରି ଦୁଆରେ ପାଗୁଳି କରୁଥିବ ଯାଇକି। ନା ଭୁଲ କହିଲି?
ନାଇଁ, ସେମିତି କିଛି ନାହିଁ।
ନାଇଁ, ସେମିତି ନାହିଁ। ଆଉ ମନ କାହିଁ ନା। ତାପରେ ଆଉ ଗୋଟେ କଥା, ପ୍ରଥମ 6 ମାସ ବର୍ଷେ ଯୋଉମାନଙ୍କର ବାହାଘର ହେଇଥାଏ ସେ କ'ଣ ଭାବନ୍ତି କହିଲେ ଆଗୁଆ କାହିଁ ଟିକେ ଆଉ ବାହାଘର ନହେଲା। ହଉ, ତେବେ ଯାହା ହଉ, କ'ଣ ଅନୁଭବ କରିଛ ଜୀବନ କାଳରେ?
ଜୀବନ କାଳରେ କି ମୋ 3-4 ବର୍ଷ ଆସିବାର ପୂର୍ବରୁ ପ୍ଲାନିଂ ଥିଲା, କାହିଁକି ମୋ ବାପା ମାଆଙ୍କର ହଠାତ୍ ଦେହାନ୍ତ ପରେ ଏବେ 3-4 ବର୍ଷ ଆସି ହେଉଥିଲାନି। ଯାହାକି ଏବେ ବିବାହ ପରେ ଠିକ୍ ବର୍ଷ ଆଜି ପୁରିଲା। ଆମେ ପ୍ଲାନିଂ କଲୁ ଯେ ଆମେ ଫାଷ୍ଟ ଆଜି ପ୍ରଥମ ବାର୍ଷିକର ପ୍ରଥମ ଦିନ ଫାଷ୍ଟ ଜଗାଙ୍କୁ ହିଁ ଦେଖିବା, ବାସ୍ ଏଇଟା ଆମର ଇଏ ଥିଲା, ବାସ୍ ଆଉ କିଛି ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ। ଦେଖି ମା ନା କହିଲେ, ନା କୁହନ୍ତୁ, ନା କୁହନ୍ତୁ,
ଜୟ ଜଗନ୍ନାଥ। ମୋ ନାଁ ଶୁଭ୍ରା ମହାପାତ୍ର, ବାଲେଶ୍ୱର ଜଳେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି କହିଚାଲ,
ମୋର ଜଗନ୍ନାଥଙ୍କ ଉପରେ ବହୁତ ଭରସା ଅଛି।
କହିଚାଲ, ଅନୁଭୂତି କୁହ।
ସେଥିପାଇଁ ଆଉ ପ୍ରଭୁ ତ ସବୁ ଦୁଃଖ ସୁଖ ସବୁ ଦେଇଛନ୍ତି, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ପାଖରେ ସମର୍ପିତ। ଆଉ ସବୁଦିନ ମୁଁ ପ୍ରାର୍ଥନା ଚ୍ୟାନେଲ୍ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଆଉ ବହୁତ ବି ଭଲ ଲାଗେ। ଆଉ ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି ପ୍ରାର୍ଥନା ଯେ ଜଗନ୍ନାଥ ଟିଭି ଦେଖନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ଟିକେ ଆଗକୁ ଆସନ୍ତୁ, ଆଗକୁ ଆଉ ଟିକେ ଆସନ୍ତୁ, ନା କୁହନ୍ତୁ।
କୀର୍ତ୍ତି ପ୍ରଭା ମହାନ୍ତି, ମୁଁ ଏଇ ତଳମାଳିସାରୁ ଆସିଛି।
ତଳମାଳି ସାହି, ଦୀପ୍ତି ପ୍ରଭା ମହାନ୍ତି।
ପ୍ରଭା।
ଦୀପ୍ତି ପ୍ରଭା, ଯାହା ହଉ ଭଲ ନାଁଟିଏ। ହଉ, କ'ଣ ଅନୁଭୂତି ଅଛି ମା?
ମୋର ମୋ ଘର ହେଲା, ବାପ ଘର ହେଲା ଯାଜପୁର। ପିଲାବେଳରୁ ମୋର ଇଚ୍ଛା ଥିଲା ମୁଁ କେମିତି ପୁରୀ ମାନେ କେବେ ଆସିନଥିଲି। ଭୁବନେଶ୍ୱରରେ ରହୁଥିଲୁ ସତ, ସେତେବେଳେ ବସ୍ ଫେୟାର 18 ଟଙ୍କା ଥିଲା, ଅଥଚ ମୁଁ ପୁରୀ କେବେ ଆସିପାରିନି ଆଜ୍ଞା। କିନ୍ତୁ ପିଲାବେଳୁ ମନରେ ଥାଏ ବଡ଼ ଦାଣ୍ଡ କେମିତି, କାହିଁକି ଶିକ୍ଷା ଗୋଟେ ମାନେ ଉତ୍ସାହ ମନରେ ଥାଏ ଆଜ୍ଞା। କିନ୍ତୁ ଭଗବାନ ଆଜି ଏମିତି କଲେ, ମୁଁ ଆଜି ଶ୍ରୀକ୍ଷେତ୍ରର ବୋହୂ ହେଇଛି। ମୁଁ ଶ୍ରୀକ୍ଷେତ୍ରରେ ରହୁଛି, ମୁଁ ଶ୍ରୀକ୍ଷେତ୍ରର ବୋହୂ। ସେଥିପାଇଁ ଭଗବାନଙ୍କ ପାଖରେ ମୋର କୋଟି କୋଟି, ମାନେ କେଉଁ ଜନ୍ମର କ'ଣ ପୁଣ୍ୟ କରିଥିଲି, ମୋର ପିଲାବେଳର ଇଚ୍ଛାଟାକୁ ପୂର୍ଣ୍ଣ କଲେ। ଆଉ
ବାସ୍ତବରେ ଗୋଟେ କଥା, ଏମନ ପାଞ୍ଚୁ ଥାଏ ଯାହା କାଳେ ପ୍ରାପ୍ତ ହୁଏ ତା।
ଆଜ୍ଞା ଠିକ୍।
ପିଲାବେଳେ ଯାହା ମୋ ଆଖିରେ ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ଦିଅଁ, ଏଗୁଡ଼ିକ ସବୁ ଆଖି ଆଗରେ ନାଚେ। ମହାପ୍ରଭୁ ଦେଖିଲେ ଏଇଟା ବହୁତ ମତେ ଭାବିଲାଣି, ଚାଲ ତାକୁ ପାଖକୁ ନେଇଯିବା। ଆଉ
ଆଜ୍ଞା, ପ୍ରଭୁଙ୍କର ତ ଦୟା ହେଲା। ମୁଁ ଭାବିଲି କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ଆଜି ପ୍ରଭୁ ମୋତେ ତାଙ୍କ ସ୍ଥାନରେ ରଖିଲେ। ମୁଁ ସବୁବେଳେ ଯେତେ କଷ୍ଟ ଆସୁ, ଦୁଃଖ ଆସୁ, ମୁଁ ପ୍ରଭୁଙ୍କ ପାଖକୁ ଚାଲି ଆସେ ଆଜ୍ଞା। ଏଇଠି ମୋର ସବୁ କିଛି ଲୁହ ଢାଳି ଦିଏ, ସବୁ କିଛି ଦୁଃଖକୁ ମୁଁ ଏଇଠି ସେୟାର କରିଦିଏ ଆଉ ଚାଲିଯାଏ। ତାପରେ ଆଜ୍ଞା ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ ବି ହେଇଯାଏ।
ନାଇଁ, ଇଏ ଆପଣ ଯାହା କହିଲେ ମଧ୍ୟ ସତ କଥା। ଘରେ ଯେତେ ବଡ଼ ମାନେ ବିତୃଷ୍ଣା ଥିବ ବା ଯେତେ ବଡ଼ ମାନେ ଯାହା ବି ସଂଘର୍ଷ ଥିବ, ଯଦି ଘରୁ ବାହାରିକି ବଡ଼ ଦାଣ୍ଡକୁ ପଳେଇ ଆସିଲା ବେଳକୁ ସେ କ'ଣ ହୁଏ କେଜାଣି, ଆମେମାନେ ଅନୁଭବୀ। ସତ କଥା ଆଜ୍ଞା, ମୋତେ ପଚାରୁନାହାନ୍ତି, ମୋ ଅନୁଭବ କଥା କହିଲେ ଏ ଘରେ ବାଧା ବାଇଜ କ'ଣ ଆଡ଼ୁ ସାଡ଼ୁ ହେଇଥିବ, ଯଦି ବଡ଼ ଦାଣ୍ଡକୁ ପଳେଇ ଆସିଲା ବେଳକୁ ସବୁ କୁଆଡ଼େ ପୁରା ଏକଦମ ୱାସ୍, ଆଉ କିଛି ନଥିବ, ମନେ ତ ନଥିବ। ତାପରେ ଘରୁ ଗଲାବେଳେ କ'ଣ ଗୋଟେ ହେଇଥିଲା, ଏମିତି କେବେ ଫିଲ୍ କରିଛନ୍ତି?
ଆଜ୍ଞା, ମୁଁ ତ ସେଥିପାଇଁ ଯେକୌଣସି ପ୍ରୋବ୍ଲେମ୍ ଆସେ, ମୁଁ ଆଜ୍ଞା ଏଇଠିକି ହିଁ ପଳେଇ ଆସେ। ଏଇଠି ବସେ, ଭଗବାନଙ୍କୁ ଧ୍ୟାନ କରେ ସବୁ। ମୁଁ କିଛି କହେନି, ଯେମିତି ଲାଗେ ମୋତେ ଠାକୁର ସବୁ କିଛି ବୁଝୁଛନ୍ତି। ପୁଣି ଘରକୁ ଗଲା ପରେ କିଛି ଦିନ ଭିତରେ ସବୁ କିଛି ଠିକ୍ ଠାକ୍ ହେଇଯାଏ। ସେଥିପାଇଁ ମୋ ପ୍ରଭୁ ମୋର ସବୁ କିଛି। ଆଉ ତ ଅନୁଭୂତିର କଥା ତ ମୋ ଜୀବନରେ ବହୁତ ଅଛି। ଏବେ ରିସେଣ୍ଟ ଗୋଟେ ଅନୁଭୂତି କହୁଛି ଆଜ୍ଞା। ମନ୍ଦିର ଭିତରକୁ ଗଲି, ମାସେ ତଳର କଥା କହୁଛି। ମନ୍ଦିର ଭିତରକୁ ଗଲି, ଏତେ ଗହଳି ହେଇଥିଲା। ମୁଁ କହିଲି, ପ୍ରଭୁ, ଆ ପୂର୍ବ ଥର ଆସିଥିଲି, ମୁଁ ଆପଣଙ୍କୁ ଦର୍ଶନ କରିପାରିଲିନି, ଆଜି କ'ଣ କରିପାରିବିନି? ଭଗବାନଙ୍କର ବୋଧେ ଇଚ୍ଛା ଥିଲା। ଜଣେ ଲୋକମାନେ ଏମିତି ଟାୱେଲ ବାନ୍ଧିଦେଲେ ରଡ଼ରେ, କହିଲେ ମା ଦର୍ଶନ କର, ଦର୍ଶନ କର। ମୋତେ ଭିଡ଼ିକି ଆଜ୍ଞା ଠିଆ କରିଦେଇକି ଦର୍ଶନ କରେଇଲେ। ସେ ସବୁ ସେଇ ପ୍ରଭୁଙ୍କର ମାୟା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣଙ୍କର ଯେତେ ସମସ୍ୟା ଆସୁ, ଯେତେ ବାଧାବିଘ୍ନ ଆସୁ, ଆପଣ ତାଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରିଦିଅନ୍ତୁ, ଦେଖିବେ ସବୁ ସମସ୍ୟା ସମାଧାନ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ମୋର ପ୍ରିୟ ଚ୍ୟାନେଲ ସେଇଟା ଆଜ୍ଞା।
ଧନ୍ୟବାଦ।
ଇଚ୍ଛା ଥିଲା ମୁଁ ଅନୁଭୂତିର କଥା କହିବି, ଆଶା ସବୁବେଳେ କହିପାରେନି, ଆଜି ଖାଲି କହିବି ବୋଲି ମୁଁ ଆଜି ଆସିଲି, ମୋତେ ଭଗବାନ ସେ ସୁଯୋଗ ଦେଲେ, ସେଥିପାଇଁ ମୁଁ ନିଜକୁ କୃତଜ୍ଞ ବି ମନେ କରୁଛି ଆଜ୍ଞା।
ମାନେ ଆପଣମାନେ ଆସନ୍ତୁ, ଇଏ ଆପଣଙ୍କର ଅଧିକାର, ଆପଣମାନଙ୍କର ଅଧିକାର ଇଏ, ଆପଣମାନେ ନିଶ୍ଚିତ ଭାବରେ କହିପାରିବେ। ଆମର 3 ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲୁଛି, ସକାଳ 9ଟାରେ, ମଧ୍ୟାହ୍ନ 12:30ଟାରେ, ତାପରେ ସନ୍ଧ୍ୟା 7ଟାରେ, 3 ସମୟ ଚାଲୁଛି। ଆପଣମାନେ ନିଶ୍ଚିତ କହିପାରିବେ, କାରଣ ସେତିକି କିଛି ଅସୁବିଧା ନାହିଁ। କିଏ କହି ମୁଁ କହିପାରିବି ନ କହିପାରିବି ଏଗୁଡ଼ା ଭାବନ୍ତୁନି। ଆପଣ ଆସିଲେ କ'ଣ ଅଛି, ଏ ସିଂହ ଦ୍ୱାର ଏଠି ସମସ୍ତେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା ସିଧା ଚାହିଁବେ,
ନର୍ମଦା ପାତ୍ର,
ତାକୁ ନେଇ ପଳେଇବେ। ନର୍ମଦା ପାତ୍ର, କୋଉଠି ଆସିଛନ୍ତି?
ଜି ଉଦୟଗିରି କନ୍ଧମାଳରୁ।
ଜି ଉଦୟଗିରି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଜଗନ୍ନାଥର ଅନୁଭୂତି ତ କହିଲେ ସରିବନି।
ନାଇଁ, ତମେ ଯାହା ଅନୁଭବ କରିଛ କହିଦିଅ।
ହଁ, ମାନେ ନେକ୍ସଟ ଥର ଆମେ ଆସିଥାଉ ସ୍ୱାମୀ ସ୍ତ୍ରୀ 2 ଜଣ।
ସିଆଡ଼େ ଚାହୁଁ, ସିଆଡ଼େ ଚାହୁଁ।
ହଁ, 2 ଜଣ ଆସିଥାଉ। ମୁଁ କହିଲି କି ଖରା ହେଉଛି, ଆଜି ଯିବାନି ଦର୍ଶନ କରିବାକୁ, ପଛକୁ ଯିବା। ଆଗେ ମୋର ହଜବେଣ୍ଡ କହିଲେ ନାଇଁ ନାଇଁ ଚାଲ, ଏବେ ଆସିଛେ ତ ଯିବା ହାରି, ଥରେ ଦେଖିବା, ଆଉ ସନ୍ଧ୍ୟାବେଳୁ ଯିବା। ଆସିଲା ବେଳେ ମୋତେ ଦୁଶୁଛି, ଗଉଡ଼ ଖମ୍ବ ପାଖରେ ଠିଆ ହେଇଛୁ, ଅଛି। ମୋ ସ୍ୱାମୀ କହିଲି ଦେଖିଲ ମୁଁ ନାଇଁ କରୁଛି ତମେ ଆସିବନି ବୋଲି, ଆସିଲ କବାଟ ବନ୍ଦ ଅଛି। ସେପଟେ ଗୋଟେ ବ୍ରାହ୍ମଣ ଯାଉଥିଲା, ସେପଟେ କହିଲେ କେଡ଼େ ପାପିଡ଼ା ମ, କବାଟ ଖୋଲା ଅଛି ଆଉ କ'ଣ ପାଇଁ ମନା କରୁଛୁ? ଦେଖିଲା ବେଳୁ ଚତୁର୍ଦ୍ଧା ମୂର୍ତ୍ତି ଆମକୁ ଦୁଶୁଛି। ଏତିକି ମୁଁ ଭାବୁଛି, ମୋର ବହୁତ ଅନୁଭୂତି ଅଛି। ମୋର ଝିଅ ମେଡ଼ିକାଲ ପଢ଼ୁଛି, MBBS ପାଇଛି, BHMS କରୁଛି, କାଉନସିଲିଂ ଚାଲିଥାଏ। ମୁଁ ଠାକୁରଙ୍କୁ କେତେ ଡାକୁଥାଏ ମୋର ପିଲା କେମିତି କାଉନସିଲିଂରେ ପାଇବ। ମୁଁ ସେଥିପାଇଁ ବହୁତ ଚେଷ୍ଟା କରୁଥିଲି, ହେ ଜଗନ୍ନାଥ ମୋର ଝିଅର କେମିତି ମେଡ଼ିକାଲ ହେଇଯିବ, ମୋର ଗୋଟେ ଝିଅ। ଆଉ କିନ୍ତୁ ସବୁଦିନ ଆସି 30 ବର୍ଷ ହେଲା, ମୋ
ଭୟରେ ଠିଆ ହଉନାହାନ୍ତି।
30 ବର୍ଷ ହେଲା ମୁଁ ଦୁଇଥର ଲେଖା ଆସୁଛି, ମୋର ଶାଶୁଙ୍କର ଶ୍ୱଶୁରଙ୍କର ମାଗି ମାଗି ମୁଁ ସବୁଦିନେ ଜଗନ୍ନାଥଙ୍କୁ କହେ ମୋ ଝିଅ କାଉନସିଲିଂରେ BHMS ପାଇଲା। ଆଉ ଗୋଟେ ଜିନିଷ ଅଛି, ମୋ ଝିଅର କେମିତି ଭଲ ବାହାଘର ହେବ ମୁଁ ସେତିକି ଚାହୁଁଛି। ମୋର ସାହି ପଡ଼ିଶାଙ୍କର କେମିତି ମଙ୍ଗଳ ହେବ, ମୋ ସ୍ୱାମୀ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗନ୍ନାଥ। ରଞ୍ଜିତା ନାୟକ, ମଠ କରବେଳା ଘର, ଜିଲ୍ଲା ଢେଙ୍କାନାଳରୁ ମୁଁ ଆସିଛି। ଅନୁଭୂତି, ମା ମରଣ ଶଯ୍ୟାରେ ଇଏ ପୀଡ଼ିତ ହେଇକିରି ଥିଲେ, ଆଉ 7 ବର୍ଷ ହେଲା ଗୋଡ଼ ଭାଙ୍ଗିକିରି ଆଜ୍ଞା ପଡ଼ିଥିଲେ। ଏମିତି ମାନେ ଦିନେ କ'ଣ ହେଲା, ଚାରି ଭଉଣୀଆଙ୍କ ଅପା ମୋହରି ଘରେ ବସିକିରି ଜଗନ୍ନାଥ ଚ୍ୟାନେଲ ଖୋଲିକିରି ବସିଲୁ। 2 ତାରିଖରେ ଠାକୁରଙ୍କୁ ଡାକିଲୁ, ହେ ପ୍ରଭୁ, ମୋ ମାଆକୁ ଯଦି ସକାଳକୁ ନେଇଯାଇଥିବେ ଆମେ ଶୁଦ୍ଧ ବାସିରେ ତମ ପାଖରେ ଯାଇ ଠିଆ ହେବୁ। ଚାରି ଝିଅ ଜଇଁ ଆମେ ସମସ୍ତେ ଆସିକିରି ଜଗନ୍ନାଥଙ୍କ କତିରେ ପହଞ୍ଚିଛୁ। କିନ୍ତୁ ଏତିକି ଦୁଃଖ ରହିଗଲା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ଦେଢ଼ଶୁର ଜଣେ ଏବେ ଚାଲିଗଲେ, ମୁଁ ଏଇ ପଦାରୁ ମୁଁ ବାହାରି ଯାଉଛି।
ପତିତପାବନଙ୍କୁ ଦର୍ଶନ କରନ୍ତୁ, ଆଉ କ'ଣ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ, ଆସନ୍ତୁ। ଦେଖି ନା କହିଲେ।
ମୋ ନାଁ ରଞ୍ଜିତା ନାୟକ, ମୁଁ ଯାଜପୁର ବିରଜା କ୍ଷେତ୍ରରୁ ଆସିଛି।
କ'ଣ ଅନୁଭୂତି ଅଛି?
ସାର୍, ଆଜି 12ଟା ବେଳେ ମୁଁ ଟିକେ ଆପଣଙ୍କ ଅନୁଭୂତି କହିପାରିନି, ମୋ ମନ ଭାରି ଦୁଃଖ। କିନ୍ତୁ ଆଜି ମୁଁ ଏତିକି କହିପାରୁଛି ଆପଣଙ୍କ ପାଖରେ, ମୋ ମନ ଭାରି ଖୁସି। ଆଉ ମୁଁ ଆପଣଙ୍କୁ ଦେଖା କରି ଟିଭିରେ ଦେଖୁଥିଲି, ଆଜି ଆପଣଙ୍କୁ ଡାଇରେକ୍ଟ ଦେଖିଲି, ମୋ ମନ ବହୁତ ଖୁସି।
ମା ଯାହା ଅନୁଭବ କରିଛ ଅନୁଭୂତି କଥା କୁହ। ଧନ୍ୟବାଦ, କୁହ। ଯାଅ ଯାଅ, ଗଲେ ଯିଏ ଗଲେଣି ତାଙ୍କୁ ଆଉ ଡାକନି। ସାର୍, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଯିଏ ଗଲେଣି କାହିଁକି ତାଙ୍କୁ ଇଏ ହୁଏ ଟିକେ ସେ ମାନେ ଲାଷ୍ଟ ଆଡ଼ିକି ବଳଦ ଯେତେବେଳେ ଘର ମୁହାଁ ପଡ଼ିଥାଏ ସେ ଟିକେ ଜୋର ଦୌଡ଼େନି। ସାର୍ ନା?
ସାର୍, କୈଳାସ ଚନ୍ଦ୍ର ପାତ୍ର, ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ସାର୍ ମୁଁ ଆସିଛି।
କୈଳାସ ଚନ୍ଦ୍ର ପାତ୍ର, ତାରାତାରିଣୀ ପୀଠ, ଗଞ୍ଜାମ। ହଉ, ଅବସରପ୍ରାପ୍ତ ଶିକ୍ଷକ।
ଅବସରପ୍ରାପ୍ତ ଶିକ୍ଷକ ସାର୍।
ସାର୍, ଜୀବନ କାଳ ଭିତରେ ଘଟିଥିବା ଗୋଟିଏ ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି?
ସାର୍, ଗୋଟେ ମୁଁ 2023 ମସିହା ଜୁନ୍ ମାସର 1-2ର ଘଟଣା କହୁଛି ସାର୍। 4 ତାରିଖ ଦିନ ସେଇ ବର୍ଷ ପଡ଼ିଥିଲା ଦେବସ୍ନାନ ପୂର୍ଣ୍ଣିମା।
କହି ଚାଲନ୍ତୁ।
ହେଲେ ସାର୍ ମୁଁ ଝିଅ ଆଉ ନାତିକୁ ଧରି କାଲକାଟା ଗଲି ସାର୍ ଗୋଟେ ପ୍ରୋଗ୍ରାମରେ। 24 ତାରିଖରେ ଗଲି। ରିଟର୍ନ ସାର୍ ମୁଁ ମନରେ ସ୍ଥିର କରିଛି ଯେ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମା ଦେଖିବି। 4 ତାରିଖରେ ସାର୍ ମୁଁ ଦେବସ୍ନାନ ପୂର୍ଣ୍ଣିମା ଦେଖିବି ବୋଲି ମନସ୍ଥ କରି କାଲକାଟା ଗଲି। କିନ୍ତୁ ଟିକଟ କାଟିବା ପୂର୍ବରୁ ପୁଅକୁ କହିଲି, ବାପୁରେ ମୋର 1 ତାରିଖରେ ଟିକଟ କାଟିବୁ ଆଉ 2ଟା ଆସିବି, 3 ଟିକେ ରେଷ୍ଟ ନେଇ 4ରେ ଯିବି ଦେବସ୍ନାନ ପୂର୍ଣ୍ଣିମା ପୁରୀ। କିନ୍ତୁ ସେ ସାର୍ ମୁଁ ଦେଖିଲି 1 ତାରିଖରେ କେବଳ ଯୋଡ଼େ ଟିକଟ ଥିଲା। ଆମେ ପୁଅ ନାତି ମୁଁ ଆମେ 3 ଜଣ ଅଛୁ। ସିଏ ଯୋଡ଼େ ଟିକଟ ଅଛି ବୋଲି କହିକି ସାର୍ 2ରେ କାଟିଦେଲା। 2ରେ କାଟିଦେଲା। ଯେତେବେଳେ ମୁଁ ପଚାରିଲି, ମୁଁ କହିଲି ବାପ ଟିକଟ କାଟିଲୁ? ନା ହଁ ମୁଁ 2ରେ କାଟିଛି। ମୁଁ ନାଇଁ ନାଇଁ 2ରେ କାଟିଲେ ହେବନି, ମୋର 1ରେ ହିଁ କଟେ। ନା ବାବା 2ଟା ଟିକଟ ଅଛି। ମୁଁ 2ଟା ଟିକଟ ଥିଲେ ଥାଉ, ଟିଟି ଯଦି ଧରିବ ତାହେଲେ ଫାଇନ୍ ଦେବା କି କ'ଣ କରିବା, ମୁଁ 1ରେ ହିଁ ଆସିବି। ସାର୍ 1ରେ ଆସିଲି, 2ରେ ସାର୍ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ଆଉ ସେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ମୋର ସେଇ ଟିକଟ ଟ୍ରେନ୍ ଟିକଟଟି ଥିଲା। ମହାପ୍ରଭୁଙ୍କର କୃପାରୁ ସାର୍ ମୁଁ 2 ତାରିଖ ଦିନ ବଞ୍ଚିଲି। ଆଉ 1 ତାରିଖ ଦିନ ଆସି ସାର୍ 4 ତାରିଖ ଦିନ କଲି। ମହାପ୍ରଭୁଙ୍କୁ ଏତିକି ଡାକିଥିବାରୁ ଆଜି ସାର୍ ମୁଁ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି ସାର୍।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍ ମୁଁ ଅଗଣିତ ଆମର ବାସୀଙ୍କୁ ଏତିକି ବନ୍ଧୁଙ୍କୁ ଆଜ୍ଞା ଦେବି କି ଜଗନ୍ନାଥଙ୍କ ପ୍ରତି ଭକ୍ତି ରଖନ୍ତୁ ଆଉ ନିଶ୍ଚିତ ଭାବରେ ସିଏ ସବୁ କ୍ଷେତ୍ରରେ ଆଗୁଆ ଆସିବେ। ଆମେ ପାଦେ ଆଗେଇ ଗଲେ ସିଏ ନିଶ୍ଚିତ ଭାବରେ ଆମ ଆଡ଼େ ଚାରିପାଦ ଆଗେଇବେ, ଏତିକି ମୋର ବିଶ୍ୱାସ ଭରସା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ସବୁବେଳେ ଦେଖେ ସାର୍। ଶୋଇକି ଉଠିଲା ମାତ୍ରେ ମୁଁ ପ୍ରଥମ ସାର୍ ଆଖି ଖୋଲିଲା ମାତ୍ରେ ସାର୍ ପ୍ରଥମେ ଟିଭି ଅନ୍ କରି ମହାପ୍ରଭୁଙ୍କୁ ଦର୍ଶନ କରିବି, ମୁଣ୍ଡିଆ ମାରିବି। ତାପରେ ସାର୍ ରିଟାୟାର ତ ହେଇଗଲେଣି 6 ବର୍ଷ, ତଥାପି ସାର୍ ପିଲାଙ୍କୁ ପଢ଼ଉଛି ସାର୍।
ନାଇଁ, ନିଶ୍ଚିତ ଭାବରେ ପିଲାଙ୍କୁ ପାଠ ପଢ଼ିବା, ଜ୍ଞାନଦାନ ବିଦ୍ୟାଦାନ ଦେବା ନା ନାଇଁ? ହଁ, ବହୁତ ବହୁତ ଧନ୍ୟବାଦ।
ହେଲେଣି ସାର୍ 6 ବର୍ଷ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଆଉ ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରୁଛନ୍ତି? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।